Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଆଣ୍ଡ ସିଟି 2025 ପାଇଁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ ଆମେ କ'ଣ କଭର୍ କରିବା? ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ୍ସ। ତ ମୁଁ ସବୁବେଳେ କହିଛି, ଯେତେବେଳେ ବି ମୋ କ୍ଲାସ୍ ଉପରେ କ୍ଲିକ୍ କରିକି ଆସୁଛ ବା ମୋ କ୍ଲାସ୍ କରୁଛ, ସେତେବେଳେ ଖାତା ପେନ୍ ପାଖରେ ରଖିଥାଅ। ତ ତୁମେ ସିଲାବସ୍ ଦେଖିଥିବ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର। ଆମେ ଏଭ୍ରିଡେ ସାଇନ୍ସର ଥିଓରି ପ୍ଲସ୍ MCQ cover କରିଥିଲେ, ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହାପେନିଂସର ଥିଓରି ପ୍ଲସ୍ MCQ cover କରିଥିଲେ, ଜେନେରାଲ୍ ଇନଫର୍ମେସନ୍ର ବି ଥିଓରି ପ୍ଲସ୍ MCQ cover କରିଥିଲେ। ଆଜି ଆମେ ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନର ଥିଓରି କ୍ଲାସ୍ କରିବା। ଓକେ, ଟିକେ ଲେନ୍ଦି ହେବ, କାହିଁକିନା ବହୁତ ସାରା କମିଟିଜ୍ ଆଣ୍ଡ କମିଶନ ରହିଛି, ଟିକେ ଲେନ୍ଦି ହେବ। ବାସ୍, ତୁମମାନେ ନୋଟ୍ କରିବା ଷ୍ଟାର୍ଟ କରିଦିଅ। ଆଉ ଆଜିଠୁ ନଭେମ୍ବର 5 ଠାରୁ ତୁମମାନଙ୍କର ଡେଲି କ୍ଲାସ୍ ହେବ ବିଏଡ଼୍ ଆଣ୍ଡ ସିଟିର 2025 ପାଇଁ, କାହିଁକିନା ଟୋଟାଲ୍ ଆମର ତିନିଟା କ୍ଲାସ୍ ହେଇଛି। ତୁମମାନେ ଯଦି ଦେଖିବ, ତିନିଟା, ସେ MCQ ହେଉଛି ତିନିଟା, ତ ଛଅଟା କ୍ଲାସ୍ ଟୋଟାଲ୍ ହେଉଛି 2025 ପାଇଁ। ଯେଉଁମାନେ ବି କ୍ଲାସ୍ କରିବା ପାଇଁ ଚାହୁଁଛ, କରିପାରିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ନୋଟ୍ କରିଦେଲେ ସମସ୍ତେ? ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ୍ସ ଲେଖିକି ଅଣ୍ଡରଲାଇନ୍ କରିଦିଅ। ମୋତେ କୁହ, ଏବେ ତୁମମାନଙ୍କ ମନରେ ଆସୁଥିବ ଯେ ମ୍ୟାମ୍, ଏଇ ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ ଗୁଡ଼ା କ'ଣ? ଦେଖ, ମୁଁ ଯଦି ତୁମମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ତମେ ପାଠ ପଢ଼ୁଛ, ତମେ ଯେତେବେଳେ ପାଠ ପଢ଼ୁଛ, ତମେ କେଉଁ ସବଜେକ୍ଟରେ ୱିକ୍ ଅଛ ବା କେଉଁ ସବଜେକ୍ଟରେ ତୁମମାନଙ୍କର ବେଟର୍ ହେଉଛି ବା ଭଲ ହେଉଛି, ବା ତମେ ପାଠ ପଢ଼ାରେ ତୁମକୁ ଅସୁବିଧା କ'ଣ ହେଉଛି ବା ସୁବିଧା କ'ଣ ହେଉଛି, ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ, ତୁମ କେତେଟା ଟ୍ୟୁସନ୍ ଦେଲେ, ଯଦି ଆମେ ମ୍ୟାଥ୍ର ଗୋଟେ ଟ୍ୟୁସନ୍ ଦେଉଛୁ, ତୁମ ବାପା ମା' ଭାବନ୍ତି ଏଇ କଥା ସବୁ ଭାବନ୍ତି ନା ଭାବନ୍ତିନି? ଆମେ ପିଲାକୁ ଦୁଇଟା ଟ୍ୟୁସନ୍ ଦେଲେ କି ଇଂଲିଶ ଟ୍ୟୁସନ୍ ଦେଲେ ତାର ଇଂଲିଶ ବେଟର୍ ହେଇପାରିବ, ତ ତୁମ ଶିକ୍ଷକ ତୁମ ବାପା ମାଆଙ୍କୁ କୁହନ୍ତି, ତୁମ ବାପା ମା' ଶିକ୍ଷକଙ୍କ ପାଖରୁ ବୁଝନ୍ତି, ତ ଏଗୁଡ଼ା ସବୁ ବୁଝନ୍ତି। ତ ଏଇଟା ତୁମର କ'ଣ, କାହାର କାମ ହେଲା? ତୁମ ବାପା ମାଆଙ୍କର ଗୋଟେ ଛୁଆ ବୁଝୁଛି। ଯଦି ଆମର ଟୋଟାଲ୍ ହୋଲ୍ ସବୁ, ମାନେ ଟୋଟାଲ୍ ହୋଲ୍ର ଆମର ଯଦି ଏଜୁକେସନ୍ କଥା ବୁଝାଯିବ, ତ ସେଥିପାଇଁ ଆମର କ'ଣ କରାଯିବ? ସେଥିପାଇଁ ଆମର କ'ଣ କରାଯିବ? କମିଶନ ଆଉ କମିଟି ରହିବ, କମିଶନ ଆଉ କମିଟି ରହିବ। ଏଇଟା ଗୋଟେ ରିଜନ୍ ରହିଲା ଏଜୁକେସନ୍ କମିଟିଜ୍ ଆଣ୍ଡ କମିଶନର, କମିଟିଜ୍ ଆଣ୍ଡ କମିଶନ ରହିବ, ଏଗୁଡ଼ା ସବୁ ବୁଝିବା ପାଇଁ। ବା ମୁଁ ଯଦି ତୁମମାନଙ୍କୁ ଗୋଟେ ୱାର୍ଡ଼ରେ କହିବି ନା, ଏଜୁକେସନ୍ର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ବା ଏଜୁକେସନ୍ର କେମିତି ପ୍ରଚାର ପ୍ରସାର ହେଇପାରିବ ବା ଏଜୁକେସନ୍ କେମିତି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ ସୁବିଧା ଆଉ ମାନେ ବିନା ମୂଲ୍ୟରେ। ଯେଉଁ ପିଲାମାନେ ଡରୁଥିଲେ ଆଗରୁ ପାଠ ପଢ଼ିବା ପାଇଁ, କ'ଣ ସେମାନଙ୍କୁ ପଇସା ଦେବା ପାଇଁ ପଡ଼ୁଥିଲା, କିଛି ବି ମାଗଣା ଯୋଗାଇ ଦିଆଯାଉନଥିଲା। କିନ୍ତୁ ଏବେ ତୁମମାନଙ୍କୁ କ'ଣ ମାଗଣା, ପୁରା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ତୁମମାନଙ୍କୁ ଦିଆଯାଉଛି। କ'ଣ ଦିଆଯାଉଛି? ଫ୍ରି ଆଣ୍ଡ କମ୍ପଲସରି, ଆଉ ନିହାତି ପଢ଼ିବା ଦରକାର। ଓକେ, ତ ସେଇଟା ଆଗରୁ ନଥିଲା। ଏବେ କିନ୍ତୁ ଏଇ ଯେଉଁ ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ ଦ୍ୱାରା, ଏଇ ଯେଉଁ ସବୁ ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ ରହିଛି, ସେଇଗୁଡ଼ା ରହିବା ଦ୍ୱାରା ଏଇଗୁଡ଼ା ଆମର ସୁବିଧା ହେଇପାରୁଛି। ଓକେ, ଦେଖିବ ପିଲାମାନେ ଆଗରୁ ଗୋଟେ କ୍ଲାସ୍କୁ ଚାଲିଯିବ, ଫାଷ୍ଟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ସରି, ଫାଷ୍ଟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ ମିଡ୍ ଡେ ମିଲ୍ ମିଳୁଛି। ଓକେ, ତ ଦେଖିବ ଫାଷ୍ଟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହୁତ ସାରା ପିଲା ଥିବେ, କିନ୍ତୁ ନାଇନ୍ ଟେନ୍ଥ ଏତେ ସାରା ପିଲା ନଥିବେ, ତାହା ତୁଳନାରେ ଏତେ ପିଲା ନଥିବେ। ତ କିନ୍ତୁ ଏବେ ତ ସମସ୍ତେ ଗାର୍ଡ଼ିଆନ୍ ମାନେ ବି ବୁଝିଗଲେଣି ଯେ ଏଜୁକେସନ୍ କେତେ ଦରକାର ଗୋଟେ ପିଲାର ଲାଇଫ୍ରେ। ତ ସେଥିପାଇଁ ତୁମେମାନେ ଦେଖିବ ଯେ ଏବେ ସବୁ ଠିକ୍ଠାକ୍। କିନ୍ତୁ ଆଗରୁ ଏଇ ଯେଉଁ ଆଟ୍ରାକ୍ଟ କରିକି ଆଣିଲେ ଏଜୁକେସନ୍ ପାଖକୁ, ଏଜୁକେସନ୍ର ଯେଉଁ ଶିକ୍ଷାର ଯେଉଁ ସ୍ୱାଦ ଚଖେଇଲେ କେମିତି? ସେମାନଙ୍କୁ ମଧ୍ୟାହ୍ନ ଭୋଜନର ଫ୍ରି ଆଣ୍ଡ ଯେଉଁ ମାଗଣା ଯେଉଁ ଖାଦ୍ୟ ଦେଇକି, ପ୍ଲସ୍ ତୁମମାନଙ୍କର ମାଗଣା ପୋଷାକ ଦେଇକି, ବହି ତୁମମାନଙ୍କୁ ମାଗଣାରେ ମିଳିଯାଉଛି, ତୁମମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ୁନାହିଁ। ତ ସେଥିପାଇଁ ପିଲା ଆଟ୍ରାକ୍ଟ ହେଇକି ଆସିଲେ, ଏଜୁକେସନ୍ ଜାଣିଲେ। ତ ପିଲା ଦେଖିଲେ, ବାପା ମା' ଦେଖିଲେ, ହଁ, ୟା ପିଲା ପାଠ ପଢ଼ିକି ଯାଇକି ଏଇଭଳିଆ ଗୋଟେ ଭଲ ଜବ୍ କରିପାରୁଛି, ଏଇଭଳିଆ ଗୋଟେ ଭଲ ସ୍ତରରେ ପହଞ୍ଚି ପାରୁଛି, ତ ଆମେ ବି ଆମ ପିଲାଙ୍କୁ ପଢ଼େଇବା। ତ ଏବେ ସେ ସାଇଡ଼୍ କରିଦେଲେଣି କେଉଁଟାକୁ? ତୁମମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ମାଗଣା, ଏଗୁଡ଼ାକ ସବୁ ସାଇଡ଼୍ କରିଦେଲେଣି। ଏବେ ସେମାନଙ୍କର ମେନ୍ ଏମ୍ ରହୁଛି ଯେ ହଁ, ପିଲାକୁ ପଢ଼େଇକି ଗୋଟେ ଭଲ ମଣିଷ କରିବୁ। ଓକେ, କିନ୍ତୁ ଏଇଟାକୁ ମେନ୍ କ'ଣ, ଆମର ମେନ୍ ଆଟ୍ରାକ୍ଟିଭ୍ ଜିନିଷଟା କ'ଣ? ଆମର ମାଗଣା ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯେଉଁ ଦିଆହେଲା ବା ଫ୍ରି ଫ୍ରୁଟ୍ ଯେଉଁ ଦିଆହେଲା, ଫ୍ରି କ୍ଲଥ୍ ଯେଉଁ ଦିଆଗଲା, ଏଇଟା ହିଁ ମେନ୍ ନା। ପିଲା ଆଟ୍ରାକ୍ଟ ହେଇକି ଆସିଲେ। ତ ସେଗୁଡ଼ାକ ସବୁ ଆମର କିଏ କରେଇଲା? ଆମର ଏଜୁକେସନାଲ୍ କିଛି କିଛି କମିଟି, ଯେଉଁ ଏଜୁକେସନାଲ୍ କମିଟି ଯେଉଁ କମିଶନ ରହିଛନ୍ତି, ସେଇମାନେ ହିଁ କରେଇଲେ ନା, ନା ଆଉ କିଏ କରେଇଲେ? ସେଥିପାଇଁ ଆମର ପିଲା ଅଧିକା ଏଜୁକେସନ୍ ଆଡ଼କୁ ମୁହାଁଇଲେ। ନହେଲେ ଆମର ପିଲା ଆଗରୁ ଏଜୁକେସନ୍ ଆଡ଼କୁ ବାପା ମା' ତ ଏବେ ବି ତୁମେ ଦେଖିବ କିଛି ଗାଁ ରହିଛି ଯେଉଁଠିକି ଝିଅ ପିଲାମାନଙ୍କୁ ପଢ଼ିବା ପାଇଁ ବି ଦିଆଯାଏନି। ତୁ ଝିଅ ପିଲାଟା ପଢ଼ିକି କ'ଣ କରିବୁ? ବୁଝିପାରିଲ ତ? ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନର କାମ କ'ଣ? ଯଦି ମୁଁ ଗୋଟେ ୱାର୍ଡ଼ରେ କହିବି, ଏଜୁକେସନ୍ର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଏଜୁକେସନ୍ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମର କମିଟିଜ୍ ଆଣ୍ଡ କମିଶନ୍ସ ଗୁଡ଼ା ରହିଛି। ସେଥିପାଇଁ ଆମର ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ୍ସ ଗୁଡ଼ା ରହିଛି। ଏତିକି ବୁଝିପାରିଲ? ଦେଖ, ଏବେ ଅଣ୍ଡରଲାଇନ୍ କର, ଏବେ ନୋଟ୍ କର ଯେ ଏଜୁକେସନାଲ୍ କମିଶନ, ଆମର ସ୍ୱାଧୀନତା ପୂର୍ବରୁ ଏଜୁକେସନାଲ୍ କମିଶନ୍ସ ରହିଛି, କମିଟିଜ୍ ରହିଛି। ଆମର ସ୍ୱାଧୀନତା ପରେ ବି ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ୍ସ ରହିଛି। ତ ମୁଁ ସେଇଟାକୁ ଭାଗ ଭାଗ କରିଦେଇଛି, ଯେଉଁଟାକି ତୁମମାନଙ୍କର ମନେ ରଖିବା ପାଇଁ ବେଟର୍ ହେବ। ତ ଫାର୍ଷ୍ଟ ଲେଖ, ଏଜୁକେସନାଲ୍ କମିଶନ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ସ୍ୱାଧୀନତା ପୂର୍ବରୁ ବା 1948 ମସିହାରେ ଯେଉଁ ଦେଶ ଆମର ସ୍ୱାଧୀନ ହେଲା, ତା ପୂର୍ବରୁ ଯେତିକି ବି ଏଜୁକେସନାଲ୍ କମିଶନ ଆସିଥିଲା, ଆଗେ ତାକୁ ନୋଟ୍ କରିବ। ତାପରେ ବିଫୋର୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା 1948 ଠାରୁ ତାପରେ ଯେତିକି ଆମର ଏଜୁକେସନାଲ୍ କମିଶନ ଆସିଲା, ତାପରେ ତାକୁ ଆମେ ପଢ଼ିବା। ତ ଫାର୍ଷ୍ଟ ଦେଖ, ନୋଟ୍ କର, Educational Commission before independence, Educational Commission before independence. Okay, ଲେଖିଲ? ଫାର୍ଷ୍ଟ ଏବେ ଲେଖ ଯେ 1 ନମ୍ବରରେ କିଏ ଆସିବ ଆମର? ମାକ୍ୟୁଲେ ମାଇନ୍ୟୁଟ୍ସ। କିଏ ଆମର? ମାକ୍ୟୁଲେ ମାଇନ୍ୟୁଟ୍ସ। ଯେଉଁମାନେ ଇଂଲିଶରେ ଲେଖିବା ପାଇଁ ଚାହୁଁଛ, ଇଂଲିଶରେ ଲେଖ। ଆଉ ମୋଷ୍ଟଲି ମୁଁ ସମସ୍ତଙ୍କୁ କହିବି, ତୁମମାନେ ଯଦି ସିଟି ପାଇଁ ପଢ଼ୁଛ, ତେବେ ଓଡ଼ିଆରେ ଲେଖିଲେ ବି ଚଳିବ। ଓନ୍ଲି ଯଦି ସିଟି ପାଇଁ ପଢ଼ୁଛ। ତୁମେ ଯଦି ସିଟି ବିଏଡ଼୍ ବୋଥ୍ ପାଇଁ ପଢ଼ୁଛ, ଇଂଲିଶରେ ଲେଖ। ଓକେ, ଇଂଲିଶରେ ନୋଟ୍ କର। ଇଂଲିଶର ନୋଟ୍ଟା ତୁମମାନଙ୍କୁ ମିଳିଯିବ। କେଉଁଠି ମିଳିବ, କ'ଣ କରିବ, ମୁଁ କହିଦେବି। ମୁଁ କହିଦେଉଛି, ଦେଖ ଆଗେ କେଉଁଠି ମିଳିବ, କ'ଣ କରିବ, ତାପରେ ଆମେ ଯିବା। ଦେଖ, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯେଉଁଠିକି ଆମର ବିଏଡ଼୍ ପାଇଁ ଗୋଟେ ଗ୍ରୁପ୍ ରହିଛି ଆଉ ସିଟି ପାଇଁ ଗୋଟେ ଗ୍ରୁପ୍ ରହିଛି। ଯଦି ତୁମେ ସେଇ ଗ୍ରୁପ୍ରେ, ଯଦି ତୁମେ ଏଇଟା ପେଡ଼୍ ଗ୍ରୁପ୍, ମିନ୍ସ ତୁମମାନେ ପଇସା ଦେଇକି ଜଏନ୍ ହେବ। ଯଦି ସିଟି ଗ୍ରୁପ୍ରେ ତୁମେ ଜଏନ୍ ହେଉଛ, ତୁମକୁ 150 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ବିଏଡ଼୍ ଗ୍ରୁପ୍ରେ ଜଏନ୍ ହେଉଛ, ତୁମମାନଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଏବେ ଭାବୁଥିବ ଯେ ମ୍ୟାମ୍, ଆମେ 150 ଟଙ୍କା ଦେବୁ, ବିଏଡ଼୍ ପାଇଁ 200 ଟଙ୍କା ଦେବୁ, ଆମର ଲାଭ କ'ଣ ହେବ? ଲାଭ କ'ଣ ହେବ ନା, ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ। ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ। ଏଇ ଯେମିତିକି ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ ମୁଁ ପଢ଼େଇଲି, ତମ ଯିଏ ଆମର ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ସେମାନଙ୍କୁ ଆଉ ଲେଖିବା ପାଇଁ ପଡ଼ିବନି। ସେମାନେ ଖାଲି କ୍ଲାସ୍ଟା ବୁଝିବେ, ମନେ ରଖିବେ। ସେମାନଙ୍କୁ ନୋଟ୍ ମୁଁ ତାଙ୍କୁ PDF ଆକାରରେ ସେ ଗ୍ରୁପ୍ରେ ସେୟାର କରିଦେବି। Okay, syllabus wise note, class ଯେଉଁ ହେଲା, ଏଇ ଯେଉଁ PDF, class wise PDF ତୁମମାନଙ୍କର। ପ୍ଲସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେ ପିଲା ଖୋଜିଥାନ୍ତି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଆସିଥିଲା। ଆମେ ପ୍ରିଭିୟସ୍ ଇୟର୍, କାହିଁକିନା ମୋଷ୍ଟ ଯଦି ତୁମେ ପ୍ରିପାରେସନ୍ ଆରମ୍ଭ କରୁଛ ନା, ଆଗେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖ। ଆଉ ଯେଉଁଠିକି ମୁଁ ତୁମମାନଙ୍କୁ 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେ ଗ୍ରୁପ୍ରେ ସେୟାର କରିଦେଇଛି ୱିଥ୍ ଆନ୍ସର୍। 10 ଇୟର୍ର, 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି 2014 ଠାରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ। ଓକେ, ପ୍ଲସ୍ ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମୁଁ ତୁମମାନଙ୍କର ଏଠି ମକ୍ ଟେଷ୍ଟ ବି କରେଇବି। କିଛି ଦିନ ପୂର୍ବରୁ ତୁମମାନଙ୍କର ସେଠି ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ଦିଆଯିବ। ସିଟିରେ ବି ସେମ୍, ସିଟିର ବି ସେମ୍। ଏଠି ଯାହା ବି ତୁମମାନଙ୍କୁ ମିଳୁଛି, କାହିଁକିନା ବିଏଡ଼୍ ସିଲାବସ୍ ଅଲଗା, ସିଟି ସିଲାବସ୍ ଅଲଗା। ତ ସିଟି ସିଲାବସ୍ ଅନୁସାରେ ତୁମମାନଙ୍କୁ ନୋଟ୍ ମିଳିବ, ଏଠି ବିଏଡ଼୍ର ବିଏଡ଼୍ ସିଲାବସ୍ ଅନୁସାରେ ନୋଟ୍ ମିଳିବ। ଯେଉଁମାନେ ଦୁଇଟା ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ କହିବ, ବା ଯିଏ ଗୋଟେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ ବି କହିପାରିବ। ଓକେ, ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇବ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବ। ତ ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ତୁମମାନେ ଗ୍ରୁପ୍ରେ ଜଏନ୍ ହେଉଛ। ତ ଜଏନ୍ ହେବା ପାଇଁ ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? କିଛି ନାହିଁ ପ୍ରୋସେସ୍, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି ନା, 8984708450, 8984708450, ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ। କଲ୍ କରିବନି, କଲ୍ ଲାଗିବନି, କି ସିମ୍ପଲ୍ ମେସେଜ୍ କରିବନି କି ମେସେଜ୍ ବି ଆସିବନି। ବାସ୍ ହ୍ୱାଟ୍ସଆପ୍ରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ 2025 ପାଇଁ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା ଯିଏ ସିଟି ପାଇଁ ଜଏନ୍ ହେବା ପାଇଁ ଚାହୁଁଥିବ କି ମ୍ୟାମ୍, ମୋର ସିଟି 2025ରେ ଗ୍ରୁପ୍ରେ ଜଏନ୍ ହେବାର ଅଛି। ଓକେ, ମୁଁ ସେଠି ତୁମମାନଙ୍କୁ ଆଉ ଯାହା ଡାଉଟ୍ ଥିବ କ୍ଲିୟର୍ କରେଇଦେବି, ପ୍ଲସ୍ ପ୍ରୋସେସ୍ କ'ଣ ଜଏନ୍ ହେବାର ତାକୁ ବି କହିଦେବି। ଓକେ, ଏବେ ଆସ ପାଠକୁ। ଏବେ ଜାଣିଗଲ। ଏବେ ଆମେ 1 ନମ୍ବର ଦେଇକି ନୋଟ୍ କର ଯେ ମାକ୍ୟୁଲେ ମାଇନ୍ୟୁଟ୍ସ। ଓକେ, ମାକ୍ୟୁଲେ ମାଇନ୍ୟୁଟ୍ସ। ତ ଇଂଲିଶରେ ଯଦି ତୁମମାନେ ଲେଖିବା ପାଇଁ ଚାହିଁବ, ଲେଖିପାରିବ Macaulais, Macaulay Minutes. Okay, Macaulay Minutes ବା ମାଇନ୍ୟୁଟ୍ସ ବୋଲି ତୁମମାନେ କହିପାରିବ। ଦେଖ, ସିଏ କେବେ ଆସିଥିଲେ ମାକ୍ୟୁଲେ ମାଇନ୍ୟୁଟ୍ସ ଆମର? 1874ରେ ଆସିଥିଲେ। 1874ରେ ଯେଉଁ ମାକ୍ୟୁଲେ ମାଇନ୍ୟୁଟ୍ସ କମିଶନ୍ସ ଆମର ଆସିଥିଲା। ସିଏ ମାକ୍ୟୁଲେ ମାଇନ୍ୟୁଟ୍ସ କମିଶନ ଯେଉଁ ଆମର ଆସିଥିଲା, 1834 ମସିହା ଜୁନ୍ 10 ତାରିଖରେ ଆମର ଆସିଥିଲା। ତାଙ୍କ ଲର୍ଡ଼ ମାକ୍ୟୁଲେ ବୋଲି କୁହାଯାଏ ବା ତାଙ୍କର ଫୁଲ୍ ନେମ୍ ଆମର କ'ଣ ଥିଲା? ଥୋମାସ୍ ବବିଂଟନ୍ ମାକ୍ୟୁଲେ ଥିଲା। କ'ଣ ଥିଲା? ଥୋମାସ୍ ବବିଂଟନ୍ ମାକ୍ୟୁଲେ। ତ ଆଉ ଗୋଟେ କଥା ମନେ ରଖ, ମାକ୍ୟୁଲେ ମାଇନ୍ୟୁଟ୍ସ ବିଷୟରୁ ପଚାରିଥାଏ। ଦେଖ, ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଏଠି କହିବି। ମୁଁ ଏଠି ତୁମମାନଙ୍କୁ ଏଠି ଏଜୁକେସନାଲ୍ କମିଟିଜ୍ କମିଶନ ବା ତୁମମାନଙ୍କର ଏଜୁକେସନ୍ର ତୁମମାନଙ୍କୁ ଏଠି ମୁଁ ପିଜି କି PhD ତୁମମାନେ ଏଠି କରୁନ। ତୁମମାନେ ଟାର୍ଗେଟ୍ ରଖ ଯେ ଆମେ କେମିତି କ୍ୱାଲିଫାଇ କରିବୁ। ମୁଁ ଏଠି ତୁମମାନଙ୍କୁ ମାକ୍ୟୁଲେ ମାଇନ୍ୟୁଟ୍ସ ବିଷୟରେ ହଜାରେ କଥା କହିକି ଲାଭ କ'ଣ?
ହଜାରେ କଥା ଆମର ତ ଆସୁନି ନା, ଯେଉଁ କୋଶ୍ଚିନ୍ ଆସୁଛି ଆମେ ଜାଣିଛନ୍ତି, ଯେଉଁ କୋଶ୍ଚିନ୍ ଆମେ ଆସୁଛି, ଆମେ 10 ବର୍ଷ ହେଲା ଆସୁଛି, 11 ବର୍ଷରେ ବି ସେ କୋଶ୍ଚିନ୍ ଆସିବ, ତ ଆମେ ଜାଣିଛନ୍ତି। ମୁଁ ସେୟାକୁ ହିଁ ବେସ୍ କରିକି ତୁମମାନଙ୍କୁ କହିବି। ତ ମାକ୍ୟୁଲେ ମାଇନର୍ସ ଲେଖିଲ। ଯଦି ପଚାରିବ ମାକ୍ୟୁଲେ ମାଇନର୍ସ କମିଶନ କେବେ ଆସିଥିଲା? 1834 ମସିହା, 1834 ମସିହା ଜୁନ୍ 10 ତାରିଖରେ ଆସିଥିଲା। ଆଉ ଏଇ ମାକ୍ୟୁଲେ ମାଇନର୍ସ କମିଶନ ଯେତେବେଳେ ଆସିଥିଲା, ଗୋଟେ କ୍ୱେଶ୍ଚନ୍ ପଚାରେ ଯେ ମାକ୍ୟୁଲେ ମାଇନର କମିଶନ ଯେତେବେଳେ ଆସିଥିଲା, ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବା ବଡ଼ଲାଟ ତମମାନଙ୍କର କିଏ ଥିଲେ? ଓକେ, ଗଭର୍ଣ୍ଣର ଜେନେରାଲ ପଚାରିବ କିଏ ଥିଲେ, ମନେ ରଖ, ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିଂ। କିଏ ଥିଲେ ଆମର? ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ ଆମର। କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଆମର ଗଭର୍ଣ୍ଣର ଜେନେରାଲ ଥିଲେ। ଆଉ ମାକ୍ୟୁଲେ ମାଇନର୍ସ ଆମର କ'ଣ କରିଥିଲେ ନା ଆମର ଇଂଲିଶ ଏଜୁକେସନଟାକୁ ଆଣିଥିଲେ ଭାରତରେ। ଆମର ଇଂଲିଶ ଏଜୁକେସନ ଯଦି ପଚାରିବ କିଏ ଆଣିଥିଲେ, ମନେ ରଖ, ଲେଖିବ ମାକ୍ୟୁଲେ ମାଇନର୍ସ ଲେଖିଛ, ଅଣ୍ଡରଲାଇନ୍ କରିଛ, ତା ତଳେ ଏଗୁଡ଼ା ସବୁ ତା ଯେଉଁ ପଏଣ୍ଟ ଗୁଡ଼ା ଲେଖିଦେବ। ଇଂଲିଶ ଏଜୁକେସନର ପ୍ରଚାର ପ୍ରସାର ବା ଇଂଲିଶ ଏଜୁକେସନକୁ ଆମର କିଏ ଆଣିଥିଲେ? ମାକ୍ୟୁଲେ ମାଇନର୍ସ। ଫାଷ୍ଟ ଗଲା ଏଇଟା, ମନେ ରହିଲା। ୟା ନୋଟ୍ ମିଳିଯିବ, ଯଦି ତୁମମାନେ ପଢ଼ିବା ପାଇଁ ଚାହୁଁଛ ପଢ଼ିପାରିବ। ତାପରେ ସେକେଣ୍ଡ ଦେଖ ଆମର କ'ଣ? ସେକେଣ୍ଡ ହେଉଛି ଆମର ଉଡ୍ସ ଡେସ୍ପାଚ୍। ସେକେଣ୍ଡ ଲେଖ ଉଡ୍ସ ଡେସ୍ପାଚ୍। ଉଡ୍ସ ଡେସ୍ପାଚ୍ ଆମର କେବେ ଆସିଥିଲା? 1854ରେ ଆସିଥିଲେ। କେବେ ଆସିଥିଲେ? 1854ରେ ଆମର ଉଡ୍ସ ଡେସ୍ପାଚ୍ ଆସିଥିଲେ। ଏଙ୍କୁ ନୋଟ୍ କର, ଉଡ୍ସ ଡେସ୍ପାଚ୍ ଆମର କେବେ ଆସିଥିଲେ? 1854ରେ ଆସିଥିଲେ। ଫାଷ୍ଟ ନୋଟ୍, ଯଦି ପଚାରିବ, ଗୋଟେ କ୍ୱେଶ୍ଚିନ୍ ପଚାରେ, ଆମର ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ କାହାକୁ କୁହାଯାଏ? ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ ଆମର ଉଡ୍ସ ଡେସ୍ପାଚକୁ କୁହାଯାଏ। ଉଡ୍ସ ଡେସ୍ପାଚକୁ ଆମର Magna Carta of education, Magna Carta, okay. ଏ ଦେଖ, ଶିକ୍ଷାର ମାଗ୍ନା କାର୍ଟା ଭାବେ ଉଡ୍ସ ଡେସ୍ପାଚ୍ ଆମର ଶିକ୍ଷାର ମାଗ୍ନା କାର୍ଟା ଭାବେ ଜଣାଯାଆନ୍ତି। ଓକେ, ଉଡ୍ସ ଡେସ୍ପାଚ୍ ଆମର ମ୍ୟାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବୋଲି କୁହାଯାଏ। କାହିଁକି କୁହାଯାଏ ନା ତାଙ୍କୁ ମାଗ୍ନା କାର୍ଟା ଅଫ୍ ଏଜୁକେସନ୍କୁ? କାହିଁକି ନା ସେ ଏଜୁକେସନ୍ କ୍ଷେତ୍ରରେ ବହୁତ କିଛି ଆମର ଚେଞ୍ଜେସ୍ ଆଣିଥିଲେ। କ'ଣ ଆଣିଥିଲେ? ବହୁତ କିଛି ଆମର ଏଜୁକେସନ୍ କ୍ଷେତ୍ରରେ ଚେଞ୍ଜେସ୍ ଆଣିଥିଲେ। ଯେମିତିକି କ'ଣ ଚେଞ୍ଜେସ୍ ଆଣିଥିଲେ? ପ୍ୟୁପିଲ୍ ଟିଚର ସିଷ୍ଟମ୍ ଆଣିଥିଲେ। କ'ଣ ଆଣିଥିଲେ? Pupil teacher system. Pupil teacher system କ'ଣ ନା, ପ୍ୟୁପିଲ୍ ଟିଚର କହିଲେ କ'ଣ ବୁଝ? ଏବେ ଯେଉଁ ପିଲା ଯେଉଁ ସିଟି ପାଇଛନ୍ତି ବା ବିଏଡ଼୍ ପାଇଛନ୍ତି, ସେମାନେ ସେ 2 ବର୍ଷ ପଢ଼ିବେ, ତ ସେମାନଙ୍କୁ ପ୍ୟୁପିଲ୍ ଟିଚର କୁହାଯିବ। ସେମାନଙ୍କୁ ତ ଟିଚର ଆମେ କହିପାରିବାନି। ପ୍ୟୁପିଲ୍ ଟିଚର ସିଷ୍ଟମ୍ ବା ଏଇ ଯେଉଁ ପିଲା ସିଟି ପାଇଲେ, 2 ବର୍ଷ ପଢ଼ିବେ, ଏଇ କ୍ଷେତ୍ରରେ ଏଇଟା ଆମର କିଏ ଆଣିଥିଲେ? ଆମର ଯେଉଁ ଉଡ୍ସ ଡେସ୍ପାଚ୍ ଆଣିଥିଲେ। ତ ସେ ପ୍ୟୁପିଲ୍ ଟିଚର ସିଷ୍ଟମ୍ ଆଣିଥିଲେ। ଓକେ, ତ ଆମର ଉଡ୍ସ ଡେସ୍ପାଚ୍ ନା ଆମ ଶିକ୍ଷା କ୍ଷେତ୍ରରେ ବହୁତ ସାରା ଚେଞ୍ଜେସ୍ ଆଣିଥିଲେ, ସେଥିପାଇଁ ତାଙ୍କୁ ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବୋଲି ଆମର କୁହାଯାଏ। ଆଉ ଯଦି ପଚାରିବ, ସେହି ସମୟରେ ଯେତେବେଳେ ଉଡ୍ ଡେସ୍ପାଚ୍ ଆସିଥିଲେ ନା, ସେହି ସମୟରେ ଆମର ଭାଇସରୟ କିଏ ଥିଲେ? ସେହି ସମୟରେ ଆମର ଭାଇସରୟ କିଏ ଥିଲେ? ସେହି ସମୟରେ ଆମର ଭାଇସରୟ କିଏ ଥିଲେ? ଲର୍ଡ଼ ଡେଲହାଉସି ଥିଲେ। କିଏ ଆମର? ଲର୍ଡ଼ ଡେଲହାଉସି ଥିଲେ। ସେହି ସମୟରେ ଭାଇସରୟ ଆମର କିଏ ଥିଲେ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି କଥା ମନେ ରଖ। ଯଦି ପଚାରିବ ଆମର ଭାରତକୁ railway line, postal, doctrine of lapse, telegraph ଏଗୁଡ଼ା ସବୁ କିଏ ଆଣିଥିଲେ ଆମ ଭାରତକୁ? ଲର୍ଡ଼ ଡେଲହାଉସି ଆଣିଥିଲେ। କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି ଆଣିଥିଲେ। କ୍ଲିଅର ହେଇଗଲା? ଦୁଇଟା କଥା କହିଲି। ଫାଷ୍ଟ ଆମର କିଏ ଆସିଥିଲେ ଏଜୁକେସନାଲ କମିଶନ ବିଫୋର ଇଣ୍ଡିପେଣ୍ଡେନ୍ସରେ? ଫାଷ୍ଟ ଆମର କିଏ ଆସିଥିଲେ? ମାକ୍ୟୁଲେ ମାଇନୁଷ୍ଟ ଆସିଥିଲେ, ଯିଏକି 1834 ମସିହା ଜୁନ୍ 10ରେ ଆସିଥିଲେ। ସିଏ ଇଂଲିଶ ଏଜୁକେସନକୁ ନେଇକି ଆସିଥିଲେ। ଆଉ ତାଙ୍କ ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱିଲିୟମ ବେଣ୍ଟିଂ। ସେକେଣ୍ଡ ଆମର କିଏ ଆସିଲା? ଉଡ୍ସ ଡେସ୍ପାଚ୍ ଆସିଲେ। କେବେ ଆସିଲେ? 1854 ମସିହାରେ ଆସିଲେ। ତାଙ୍କୁ ଆମର ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବା ଶିକ୍ଷାର ମାଗ୍ନା କାର୍ଟା ବୋଲି କୁହାଯାଉଛି। କାହିଁକି କୁହାଯାଏ ନା ସିଏ ଏଜୁକେସନ୍ କ୍ଷେତ୍ରରେ ଆମର ବହୁତ କିଛି ଚେଞ୍ଜେସ୍ ଆଣିଥିଲେ, ସେଥିପାଇଁ ତାଙ୍କୁ ଶିକ୍ଷାର ମାଗ୍ନା କାର୍ଟା ବୋଲି କୁହାଯାଏ। କ'ଣ ଚେଞ୍ଜେସ୍ ଆଣିଥିଲେ? ଯେମିତିକି ପ୍ୟୁପିଲ୍ ଟିଚର ସିଷ୍ଟମ୍ ବି ଆଣିଥିଲେ। ଓକେ, ପ୍ୟୁପିଲ୍ ଟିଚର ସିଷ୍ଟମ୍ ଆଣିଥିଲେ। ପ୍ୟୁପିଲ୍ ଟିଚର ସିଷ୍ଟମ୍ ଆମର କେଉଁଟାକୁ କୁହାଯାଏ ବୁଝିଲ। ଆଉ ସେଇ ସମୟରେ ଭାଇସରୟ କିଏ ଥିଲେ ନା ଲର୍ଡ଼ ଡେଲହାଉସି ଥିଲେ। ଲର୍ଡ଼ ଡେଲହାଉସି ଯଦି ପଚାରିବ, ଆମର railway line, postal, doctrine of lapse ଆଉ ଟେଲିଗ୍ରାଫ ଏଗୁଡ଼ା ସବୁ ଆମ ଭାରତକୁ କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି ହିଁ ଆଣିଥିଲେ। କ୍ଲିଅର ହେଇଗଲ? ଏର ଯଦି ନୋଟ୍ ଦରକାର ନା, ମୁଁ କହିଲି ତୁମମାନଙ୍କୁ, ଜଏନ୍ ହେଇଯିବ ଗ୍ରୁପ୍ରେ, ଆରାମସେ ନୋଟ୍ ପାଇପାରିବ। ତାପରେ ଥାର୍ଡ଼ରେ ଆମର କ'ଣ ଆସିଲା? ହଣ୍ଟର କମିଶନ। କ'ଣ ଆସିଲା ଆମର? ହଣ୍ଟର କମିଶନ। ଥାର୍ଡ଼ରେ ଲେଖ ହଣ୍ଟର କମିଶନ କେବେ ଆସିଲା ଆମର? 1882 ମସିହାରେ ହଣ୍ଟର କମିଶନ ଆମର ଆସିଲା। ଯେଉଁ ଆମର 1854ରେ ଯେଉଁ ଆମର ଉଡ୍ସ ଡେସ୍ପାଚ୍ ଆସିଥିଲା, ତ ସେଇଟାର ତଦାରଖ କରିବା ପାଇଁ ସିଏ ଆମର ବହୁତ ସାରା ଶିକ୍ଷାର ଆମର ବହୁତ ସାରା ଚେଞ୍ଜେସ୍ ନେଇ ଆଇଲେ। କିଏ? ଉଡ୍ସ ଡେସ୍ପାଚ୍ ନେଇ ଆଇଲେ। ତ ସେଇଟାର ତଦାରଖ କରିବା ପାଇଁ ବା ସେଇଟାକୁ ଆମର ବୁଝିବା ପାଇଁ, ଠିକ୍ ଏଇଟା ଠିକ୍ ହେଲା କି ଭୁଲ ହେଲା କି କ'ଣ ହେଲା, ତ ତାକୁ ତଦାରଖ କରିବା ପାଇଁ ଆମର କିଏ ଆସିଲେ? 1882 ମସିହାରେ ହଣ୍ଟର କମିଶନ ଆମର ନିଯୁକ୍ତି ହେଇଥିଲା। ସେଥିପାଇଁ ହଣ୍ଟର କମିଶନ ଆମର ନିଯୁକ୍ତି ହେଇଥିଲା, ଯେଉଁଟାକି ଆମର କ'ଣ ନା ଶିକ୍ଷାକୁ ଉପଯୁକ୍ତ ମାର୍ଗଦର୍ଶନ କରାଇବା ପାଇଁ ଉଚ୍ଚ ବିଦ୍ୟାଳୟରେ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ଆମର କ'ଣ ତୁମେମାନେ ଜାଣିଛ, ଆମର ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି ବି ଆମର କୁହାଯାଇଥାଏ। ପଚାରିବ ଏଇଟା ହଣ୍ଟର କମିଶନ ବା ଯଦି ପଚାରେ ଇଣ୍ଡିଆନ୍ ଏଜୁକେସନ୍ କମିଶନ। ଦେଖ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ଆମର ଗୋଟେ ଇଣ୍ଡିଆନ୍ ଏଜୁକେସନ୍ କମିଶନ ଅଛି। Before independence Indian Education Commission କାହାକୁ କୁହାଯାଏ? ହଣ୍ଟର କମିଶନକୁ। ଯଦି ପଚାରିବ Indian Education Commission before independence କେବେ ଆସିଥିଲା? କେବେ ଆସିଥିଲା? 1882 ମସିହାରେ ଆସିଥିଲା। ବୁଝିପାରିଲ? ହଣ୍ଟର କମିଶନ ବା ଏକୁ ଆମର Indian Education Commission before independence ବୋଲି କୁହାଯାଇଥାଏ। କାହିଁକି ବିଫୋର୍ ଇଣ୍ଡିପେଣ୍ଡେନ୍ସ ମୁଁ ଲଗାଉଛି? କାହିଁକିନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ଆମର ଗୋଟେ ଇଣ୍ଡିଆନ୍ ଏଜୁକେସନ୍ କମିଶନ ରହିଛି। ଓକେ, ଆଉ ଏଇ ଯେଉଁ ହଣ୍ଟର କମିଶନଟା ନା ଆମର କ'ଣ ପାଇଁ ବି ଆସିଥିଲା ନା, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମସ୍ତେ ଜାଣିଥିବ, 1919 ମସିହାରେ ହେଇଥିଲା, ଆମର ବୈଶାଖୀ ଦିନ ହେଇଥିଲା, ଏପ୍ରିଲ 13 1919ର। ତାର ପୁଛତାଛ କରିବା ପାଇଁ ବି ଆମର ହଣ୍ଟର କମିଶନ ଆସିଥିଲା। ତାର ପୁଛତାଛ କରିବା ପାଇଁ ବି ଆମର ହଣ୍ଟର କମିଶନ ଆସିଥିଲା। ଓକେ, ତ ଏତିକି ହଣ୍ଟର କମିଶନ ଉପରେ, ଆଉ ଏଗୁଡ଼ା କିଛି ଆବଶ୍ୟକ ନାହିଁ। ତୁମେ ଯଦି ପଢ଼ିବା ପାଇଁ ଚାହୁଁଛ, ମୁଁ ନୋଟ୍ ସେୟାର କରିଦେବି ପେଡ୍ ଗ୍ରୁପ୍ରେ। ତାପରେ ଫୋର୍ଥରେ ଆମର କିଏ ଆସିଲା? ସାଡଲର କମିଶନ ଆସିଲା। ଫୋର୍ଥରେ ଆମର କିଏ ଆସିଲା? ସାଡଲର କମିଶନ। କେବେ ଆସିଲା ସାଡଲର କମିଶନ? 1917 ମସିହାରେ ଆମର ସାଡଲର କମିଶନ ଆସିଥିଲା। ଦେଖିବ ଏଇଠି, ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିକାଶ ହେଲା କି ବିଶ୍ୱବିଦ୍ୟାଳୟର ଶିକ୍ଷାର ଉନ୍ନତି ପାଇଁ ବା ମାଧ୍ୟମିକ ଶିକ୍ଷାର ଉନ୍ନତି, ଯାହା 1917ରେ ସାଡଲର କମିଶନ ନିରୀକ୍ଷଣ କରିଥିଲା। ତ ଏଇଗୁଡ଼ା ଆମର ବିଶ୍ୱବିଦ୍ୟାଳୟ ଶିକ୍ଷା ଆମର କେମିତି ହେଇପାରିବ, ଏଇଗୁଡ଼ାର ସବୁ ତଦାରଖ କରିବା ପାଇଁ ଆମର କିଏ ଆସିଲା? ସାଡଲର କମିଶନ 1917 ମସିହାରେ ଆସିଲା। ତ ଏଠି ଯଦି ମୁଁ ଇଂଲିଶରେ ତୁମମାନଙ୍କୁ କହିବି ବା ଗୋଟେ ୱାର୍ଡ଼ରେ କହିବା ପାଇଁ ଚାହିଁବି, ଯେ ବହୁତ ସାରା ଜିନିଷ ଲେଖାଯାଇଛି, ଏଇଟାକୁ ଆମର ସାଡଲର କମିଶନକୁ ଆମର କ'ଣ କୁହାଯାଏ ନା, also called Calcutta University Commission ବୋଲି ମଧ୍ୟ କୁହାଯାଇଥାଏ। ଅଲସୋ କଲ୍ଡ କ'ଣ? କାଲକାଟା ୟୁନିଭର୍ସିଟି କମିଶନ ବୋଲି ଆମର କୁହାଯାଇଥାଏ। କାଲକାଟା ୟୁନିଭର୍ସିଟି କମିଶନ ବୋଲି କୁହାଯାଇଥାଏ। ଯଦି ପଚାରିବ ଆମର ଯେଉଁ ୟୁନିଭର୍ସିଟି କେଉଁଠାରେ ପ୍ରଥମେ ଓପନ୍ କରାଯାଇଥିଲା, ଆମର ଫାଷ୍ଟ କାଲକାଟାଠାରେ ହିଁ ୟୁନିଭର୍ସିଟି ଆମର ଓପନ୍ କରାଯାଇଥିଲା। ଆଉ ଏଇ ଯେଉଁ ସାଡଲର କମିଶନ ଆମର କ'ଣ ଆଣିଥିଲା ନା, ଏଇ ଯେଉଁ ମହାବିଦ୍ୟାଳୟର ବା ଏଇ ଯେଉଁ ୟୁନିଭର୍ସିଟି ତୁମମାନଙ୍କୁ କୁହାଯାଉଛି, ସେ ଶିକ୍ଷାର ଦ୍ୱିବିଭାଜନ ପାଇଁ ବାଟ ଫିଟେଇଥିଲା। ଉଚ୍ଚଶିକ୍ଷାକୁ ମାଟ୍ରିକ ପରୀକ୍ଷା ପରିବର୍ତ୍ତେ ମାଧ୍ୟମିକ ପରୀକ୍ଷାରେ ବିଭାଜନ କରିବାକୁ ସାଡଲର କମିଶନ ପ୍ରସ୍ତାବ ଦେଇଥିଲା ଏବଂ ଇଣ୍ଟରମିଡ଼ିଏଟ୍ କଲେଜ ଗଠନ ପାଇଁ ପ୍ରସ୍ତାବ ବାଢ଼ିଥିଲା, ଯାହା ଯେମିତିକି ଆମର ତୁମମାନେ ଏବେ ସାଇନ୍ସ, ଆର୍ଟ୍ସ, କମର୍ସ, ଯେଉଁ ତୁମମାନଙ୍କର ଭୋକେସନାଲ୍, ଏଗୁଡ଼ା ସବୁ ତୁମମାନେ ପଢ଼ିପାରୁଛ। ତ ସେଇଟାକୁ ଆମର କିଏ ଆଣିଥିଲା? ସାଡଲର କମିଶନ ହିଁ ଆଣିଥିଲା। ସାଡଲର କମିଶନ ହିଁ ଆଣିଥିଲା। ଓକେ, କ୍ଲିଅର୍ ହେଇଗଲା। ଆଉ କିଛି ଜାଣିବା ସାଡଲର କମିଶନର ଆବଶ୍ୟକ ନାହିଁ, ଏତିକି ହେଉଛି ଆମର ବହୁତ। ଖାସ କରି ତ ୟୁନିଭର୍ସିଟି ଏଜୁକେସନ୍, ଯେଉଁଠି ୟୁନିଭର୍ସିଟି କମିଶନ ବିଷୟରେ ଲେଖା ହେଇଥିବ ବା ୟୁନିଭର୍ସିଟି ଏଜୁକେସନ୍ ବିଷୟରେ ଲେଖାଯାଇଥିବ, ୟୁନିଭର୍ସିଟି ଫାଷ୍ଟ ଆମର କିଏ ଆଣିଥିଲା? ତ ସାଡଲର କମିଶନ ଆଣିଥିଲା। ତ ସାଡଲର କମିଶନକୁ ହିଁ ଧରିବ। ତାପରେ ଆମର କିଏ ଆସିଲା? 6 ନମ୍ବର ଲେଖ। 6 ନମ୍ବର ଆମର କିଏ ଆସିଲା? ହାର୍ଟଗ କମିଟି। ଯଦି ଇଂଲିଶରେ ଲେଖିବା ପାଇଁ ଚାହୁଁଛ, ଲେଖିପାରିବ HARTOG, Hartog Committee, COMMITTEE, Hartog Committee. Hartog Committee ଆମର କେବେ ଆସିଲା? 1920। ଆଉ 1920ରେ ଆମର କେବେ କିଏ ଆସିଥିଲା? ହାର୍ଟଗ କମିଟି। ହାର୍ଟଗ କମିଟି ଆମର ଦୁଇଥର ଆସିଥିଲା, 1920ରେ ବି ଆସିଥିଲା ଆଣ୍ଡ 1929ରେ ବି ଆସିଥିଲା। ତ ତୁମେ ଅପସନ୍ ଦେଖିବ, ଯଦି ପଚାରିବ ହାର୍ଟଗ କମିଟି କେବେ ଆସିଥିଲା, 1920 ଯଦି ଅପସନ୍ ଦେଇଥିବ, 1929 ଦେଇନଥିବ। ଯଦି 1929 ଦେଇଥିବ, 1920 ଦେଇନଥିବ। ତ ଦୁଇଟାଙ୍କ ଭିତରୁ ମନେ ରଖିବ, 1920ରେ ବି ଥରେ ଆସିଥିଲା, 1929ରେ ବି ଆମର ଥରେ ଆସିଥିଲା। ତ ଏଇଠି ଦେଖ କ'ଣ ଲେଖିଛି, ଦେଶରେ ଶିକ୍ଷାର ସ୍ଥିତି ସମୀକ୍ଷା କରିବା ପାଇଁ 1920ରେ ଗଠିତ ହାର୍ଟଗ କମିଶନ ବିଶ୍ୱବିଦ୍ୟାଳୟର ମାଟ୍ରିକୁଲେସନ୍ ଶିକ୍ଷା ମାଧ୍ୟମିକ ଶିକ୍ଷାରେ ପୂର୍ଣ୍ଣ ମାତ୍ରାରେ ଆଧିପତ୍ୟ ବିସ୍ତାର କରିବା ମତ ଦେଇଥିଲା। ଆମର ଯେଉଁ ମାଟ୍ରିକୁଲେସନ୍ ଶିକ୍ଷାଟାକୁ ମାନେ ରହିବା ପାଇଁ ପୁରା କହିଥିଲା। ତ ଏହି ତ୍ରୁଟି ସଂଶୋଧନ ପାଇଁ ଆମର କମିଟି ନିର୍ଦ୍ଦିଷ୍ଟ ବୃତ୍ତି ବା ଧନ୍ଦା ପ୍ରତି ଆଗ୍ରହୀ ସଂଖ୍ୟାଧିକ ଛାତ୍ରଛାତ୍ରୀମାନଙ୍କୁ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଅଟକାଇବା ଏବଂ ବିଦ୍ୟାଳୟ ପାଠ୍ୟକ୍ରମକୁ ଅଧିକ ବିବିଧ କରିବା ପାଇଁ ସୁପାରିଶ କରିଥିଲା। ତ ଯେଉଁଟାକି ହାର୍ଟଗ କମିଟି ବିଷୟରେ କିଛି ଅଧିକା ପଚାରି ନଥାଏ, ଖାଲି ପଚାରିଥାଏ ହାର୍ଟଗ କମିଟି କେବେ ଆସିଥିଲା? 1920ରେ ଆସିଥିଲା, 1929ରେ ଆସିଥିଲା। 7 ଲେଖ ତାପରେ ସାପ୍ରୁ କମିଟି। 7 ନମ୍ବରରେ ଲେଖ ଆମର କ'ଣ? ସାପ୍ରୁ କମିଟି। ତ ସାପ୍ରୁ କମିଟି ଆମର କେବେ ଆସିଥିଲା ମନେ ରଖ। ସାପ୍ରୁ କମିଟି ଆମର 1934 ମସିହାରେ ଆସିଥିଲା। କ'ଣ ପାଇଁ ଆସିଥିଲା? ଆମର ଉତ୍ତରପ୍ରଦେଶର ବେକାରୀ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ। ହୋଲ୍ ଟୋଟାଲ୍ ଇଣ୍ଡିଆରେ ହିଁ ଆସିଥିଲା ନା, ତ ଉତ୍ତରପ୍ରଦେଶର ବେକାରୀ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଆମର କିଏ ଆସିଥିଲା? ସାପ୍ରୁ କମିଟି ଆସିଥିଲା। କିଏ ଆସିଥିଲା ଆମର? ସାପ୍ରୁ କମିଟି ଆସିଥିଲା। ବୁଝିପାରିଲ? ସାପ୍ରୁ କମିଟି କ'ଣ ପାଇଁ ଆସିଥିଲା? ଆମର ଉତ୍ତରପ୍ରଦେଶର ବେକାରୀ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ କେଉଁ କମିଟି ଆସିଥିଲା ଯଦି ପଚାରିବ, ସାପ୍ରୁ କମିଟି ଆସିଥିଲା। କେବେ ଆସିଥିଲା? 1934 ମସିହାରେ ଆମର ଆସିଥିଲା। କ୍ଲିଅର? ତାପରେ ଦେଖ 8 ନମ୍ବର, ଅଧିକା ଆଉ କିଛି ଆସେନି ୟା ଭିତରୁ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ସାର୍ଜେଣ୍ଟ ରିପୋର୍ଟ। ଓକେ, ସରି, 8 ନମ୍ବରରେ ଲେଖ କିଏ ଆସିଲା? Sargent report. Sargent report ଆମର କେବେ ଆସିଲା? 1934 ମସିହାରେ ଆସିଲା।
ଦେଖ, 8 ନମ୍ବରରେ ସାର୍ଜେଣ୍ଟ ରିପୋର୍ଟ ଲେଖନି, ଆଉ ଗୋଟେ ଲେଖ। ଲାଷ୍ଟକୁ ସାର୍ଜେଣ୍ଟ ରିପୋର୍ଟ ଲେଖିବ। ଲେଖ 8 ନମ୍ବରରେ ତୁମମାନେ the Abbott Wood report. Okay, the Abbott Wood report ମୁଁ ଲେଖିଦେଉଛି ଏଇଠି। ଲେଖ the Abbott Wood report. Okay, the Abbott Wood report ଆମର ଆସିଥିଲା। କେବେ ଆସିଥିଲା ମନେ ରଖ ଏଇଟା, 1935ରେ ଆମର ଆବଟ୍ ଉଡ୍ ରିପୋର୍ଟ ଆସିଲା। କ'ଣ ପାଇଁ ଆସିଥିଲା? ଆମର ଯେଉଁ ପଲିଟେକ୍ନିକ୍ ଉପରେ ଆବଟ୍ ଉଡ୍ ରିପୋର୍ଟଟା କାମ କରୁଥିଲା। ଲାଇକ୍ ତୁମମାନଙ୍କର କ'ଣ, ଯେମିତିକି ତୁମମାନଙ୍କର ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ହେଇଗଲା, ଲାଇକ୍ ତୁମମାନଙ୍କର ଡିପ୍ଲୋମା କଲେଜ, କମର୍ସିଆଲ ବା ଏଗ୍ରିକଲଚରାଲ କ୍ଷେତ୍ରରେ। ତ ଏଇ ପଲିଟେକ୍ନିକ୍ ଉପରେ ହିଁ ଆବଟ୍ ଉଡ୍ ରିପୋର୍ଟଟା ମାନେ କାର୍ଯ୍ୟ କରିଥିଲା ବା କାମ କରିଥିଲା। ବୁଝିପାରିଲ? ଯଦି ପଲିଟେକ୍ନିକ୍ କଥା କହିଲା ବା ଡିପ୍ଲୋମା କଲେଜ କଥା କହିଲା ବା କମର୍ସିଆଲ ବା ଏଗ୍ରିକଲଚରାଲ କଲେଜ କଥା କହିଲା, ତା କଥା ଯଦି ପଚାରେ କିଏ ଆଣିଥିଲା ସେଟାକୁ, ଆବଟ୍ ଉଡ୍ ରିପୋର୍ଟ ଆଣିଥିଲା। କେବେ ଯଦି ଆଣିଥିଲା ପଚାରିବ, 1935ରେ ଆଣିଥିଲା। କ୍ଲିଅର? ତାପରେ 9 ନମ୍ବର ଦେଖ, ଆଉ ଗୋଟେ ଆମର କମିଟି, ଯେଉଁଟାକି ଆମର କ'ଣ, ଜାକିର ହୁସେନ କମିଟିଜ୍। କ'ଣ ଲେଖ? ଜାକିର ହୁସେନ କମିଟିଜ୍। ନୋଟ୍ କର ଏକୁ ସବୁ। ଓକେ, ଯାହାର ନୋଟ୍ ନ କରିପାରୁଛ, ଜଏନ୍ ହେଇଛ ଗ୍ରୁପ୍ରେ, ବନା ମାନେ ତିଆରି ହେଇଥିବା ବନି ବନାଇ ନୋଟ୍ ତୁମମାନଙ୍କୁ ମିଳିଯିବ। ତ ଲେଖ, ଜାକିର ହୁସେନ କମିଟି ଆମର କେବେ ଆସିଲା? 1937 ମସିହାରେ ଆସିଲା। କେବେ ଆସିଲା? 1937 ମସିହାରେ ଆସିଲା। ତ ଏଇ ଯେଉଁ ଜାକିର ହୁସେନ କମିଟିଟା ନା ଆମର କ'ଣ କେଉଁଗୁଡ଼ାକୁ ସବୁ ଆଣିଲା? ଯେମିତିକି ତୁମମାନଙ୍କର ୱାର୍ଦ୍ଧା ସ୍କିମ୍, ବେସିକ୍ ଏଜୁକେସନ୍, ବୁନିୟାଦୀ ଶିକ୍ଷା, ନଇ ତାଲିମ, ୟାରି ଅଣ୍ଡରରେ ସେଗୁଡ଼ା ଯିବ। କିନ୍ତୁ ଜାକିର ହୁସେନ କମିଟି ଆଣିନଥିଲା ସେଇଟାକୁ। ସେଇଟାକୁ ଆମର କିଏ ଆଣିଥିଲେ ନା ମହାତ୍ମା ଗାନ୍ଧୀ ଆଣିଥିଲେ। କିଏ ଆଣିଥିଲେ? ମହାତ୍ମା ଗାନ୍ଧୀ ଆଣିଥିଲେ। ତ ୟା ଅଣ୍ଡରରେ ଆମର ଯିବ, ଜାକିର ହୁସେନ କମିଟି ରିପୋର୍ଟ ଅଣ୍ଡରରେ ୱାର୍ଦ୍ଧା ସ୍କିମ୍, ବେସିକ୍ ଏଜୁକେସନ୍। ଆକ୍ଚୁଆଲି ଆମର ଏଇ ଯେଉଁ ୱାର୍ଦ୍ଧା ସ୍କିମ୍, ବେସିକ୍ ଏଜୁକେସନ୍, ବୁନିୟାଦୀ ଶିକ୍ଷା, ନଇ ତାଲିମକୁ ଆମର ଜାକିର ହୁସେନ ମହାତ୍ମା ଗାନ୍ଧୀ ୱାର୍ଦ୍ଧାକୁ, ଜାକିର ହୁସେନକୁ ମହାତ୍ମା ଗାନ୍ଧୀ ଆମର ୱାର୍ଦ୍ଧାକୁ ଡାକିଥିଲେ ଆଉ ତାଙ୍କୁ ପଚାରିଥିଲେ କ'ଣ ନା ଶିକ୍ଷାକୁ କେମିତି ଆଗକୁ ନିଆଯାଇପାରିବ। ସେଥିପାଇଁ ସେଇଟାକୁ ଆମର ଜାକିର ହୁସେନ କମିଟି ରିପୋର୍ଟ ଅଣ୍ଡରରେ କୁହାଯାଉଛି। ଲେଖିଲ, ଜାକିର ହୁସେନ କମିଟି ରିପୋର୍ଟ 1937ରେ ଆସିଥିଲା। ତ ତା ଅଣ୍ଡରରେ ଲେଖ ଯେ ୱାର୍ଦ୍ଧା ସ୍କିମ୍ କ'ଣ ଆସିଥିଲା। ଯେଉଁ ଭଳିଆ ମୁଁ ଲେଖୁଛି ସେଇଭଳିଆ ଲେଖ। ୱାର୍ଦ୍ଧା ସ୍କିମ୍, ବେସିକ୍ ଏଜୁକେସନ୍, ଆଉ ଗୋଟେ ବୁନିୟାଦୀ ଶିକ୍ଷା, ବୁନିୟାଦୀ ଶିକ୍ଷା ଓଡ଼ିଆରେ ଲେଖ, ବୁନିୟାଦୀ ଶିକ୍ଷା, ନଇ ତାଲିମ, ଏଗୁଡ଼ା ସବୁ ଆମର କିଏ ଆଣିଥିଲେ? ମହାତ୍ମା ଗାନ୍ଧୀ ଆଣିଥିଲେ। କିଏ ଆଣିଥିଲେ? ଏମ୍.କେ. ଗାନ୍ଧୀ ଆଣିଥିଲେ। କିନ୍ତୁ ଏଇଟା କାହା ଅଣ୍ଡରରେ ଆମର ଯିବ? ଜାକିର ହୁସେନ କମିଟି ରିପୋର୍ଟ ଅଣ୍ଡରରେ ଯିବ। କାହିଁକି ଯିବ ନା, କାହିଁକି ନା ଆକ୍ଚୁଆଲି ଏଥିରେ ଆମର ଅଧ୍ୟକ୍ଷ କିଏ କରିଥିଲେ? ମହାତ୍ମା ଗାନ୍ଧୀ ଅଧ୍ୟକ୍ଷ କରିଥିଲେ। ଜାକିର ହୁସେନ କମିଟି ରିପୋର୍ଟରେ ଅଧ୍ୟକ୍ଷ କିଏ କରିଥିଲେ ଆମର? ସେଥିରେ ଆମର ଗାନ୍ଧିଜୀ ଆମର ଅଧ୍ୟକ୍ଷ କରିଥିଲେ। ଯେଉଁ ଜାକିର ହୁସେନକୁ ଆମର ମହାତ୍ମା ଗାନ୍ଧୀ ୱାର୍ଦ୍ଧାକୁ ଡାକିଥିଲେ କ'ଣ ପାଇଁ ନା, ଆଉ ତାଙ୍କୁ ୱାର୍ଦ୍ଧାକୁ ଡାକିଥିଲେ କ'ଣ ପାଇଁ? ତାଙ୍କୁ ପଚାରିଥିଲେ ଯେ ଶିକ୍ଷାକୁ କେମିତି ଆଗକୁ ନିଆଯାଇପାରିବ, ଶିକ୍ଷାର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେଥିପାଇଁ ଏଇଟାକୁ ଆମର ଜାକିର ହୁସେନ କମିଟି ରିପୋର୍ଟ ଅଣ୍ଡରରେ ଯାଏ। ଯଦି ପଚାରିବ ଅଧ୍ୟକ୍ଷ କିଏ କରୁଥିଲେ ବା ଆଣିଥିଲେ, ସେଇଟା ମହାତ୍ମା ଗାନ୍ଧୀ କରିବ। ଓକେ, ବୁଝିପାରିଲ ନା? ଏ କ୍ୱେଶ୍ଚନଟା କ୍ଲିଅରଲି ବୁଝ, କ୍ଲିଅରଲି ବୁଝ। ଏବେ ଦେଖ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯଦି ମୁଁ କହିମି, ମହାତ୍ମା ଗାନ୍ଧୀଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କର ରହିଛି ନେତୃତ୍ୱ। ସିଏ ୱାର୍କ ଆଣ୍ଡ ଏଜୁକେସନକୁ ବି ଆଣିଥିଲେ। ମହାତ୍ମା ଗାନ୍ଧୀ ଆମର କ'ଣ ୱାର୍କ ଆଣ୍ଡ ଏଜୁକେସନକୁ ଆଣିଥିଲେ, ୱାର୍କ ଆଣ୍ଡ ଏଜୁକେସନକୁ ଆଣିଥିଲେ ବା ପିଲାମାନେ ତାଙ୍କ ମାତୃଭାଷାରେ ପଢ଼ିବେ। ଯେଉଁ work and education, art and culture, ଏଗୁଡ଼ା ସବୁ ମହାତ୍ମା ଗାନ୍ଧୀ ଆଣିଥିଲେ। ପିଲାମାନେ ତାଙ୍କ ମାନେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ପଢ଼ିବା। ଯେମିତିକି ତୁମମାନେ ସିଟିରେ ଦେଖିଥିବ, ତୁମର ଯେଉଁ ଓଡ଼ିଆ ପେପର ଲାଙ୍ଗୁଏଜଟା, ଯେଉଁମାନେ ସାନ୍ତାଳୀ ସେମାନଙ୍କର ସାନ୍ତାଳୀ ଭାଷାରେ ଆସିଥାଏ ଓଡ଼ିଆ ପେପରଟା ଓନ୍ଲି, ଓଲଚିକି ଓଲଚିକି ଭାଷାରେ ଆସିଥାଏ, ଆମେ ଓଡ଼ିଆ ଆମର ଓଡ଼ିଆ ଭାଷାରେ ଆସିଥାଏ। ତ ସେ ପିଲାମାନେ କେମିତି ନିଜ ମାତୃଭାଷାରେ ପଢ଼ିବେ, ସେଇଟା ଆମର ମହାତ୍ମା ଗାନ୍ଧୀ କହିଥିଲେ। ସେ କ'ଣ ଆଣିଥିଲେ? ୱାର୍କ ଆଣ୍ଡ ଏଜୁକେସନ୍ ଆଣିଥିଲେ, ଆର୍ଟ ଆଣ୍ଡ କଲଚର୍ ବି ଆଣିଥିଲେ। ଆଉ ଯେଉଁ ଆମର ଆଉ ଗୋଟେ କଥା ମନେ ରଖ ଏଇଠି, ଆଉ ଗୋଟେ କଥା ଏଇଠି ମନେ ରଖ, 7ରୁ 14 ବର୍ଷ ପିଲାଙ୍କୁ, 7ରୁ 14 ବର୍ଷ ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, 7ରୁ 14 ବର୍ଷ ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ। ଏଇ କଥାଟାକୁ ମନେ ରଖିବ। ଏଇଟା ପଚାରିବ ଯେ ଏଇଟାକୁ କିଏ କହିଥିଲେ, ଏଇ କଥାଟାକୁ ମନେ ରଖିବ। 1944 ମସିହାରେ ଆମର କିଏ ଆସିଥିଲା? ସାର୍ଜେଣ୍ଟ ରିପୋର୍ଟ ଆସିଥିଲା। 1944 ମସିହାରେ ସାର୍ଜେଣ୍ଟ ରିପୋର୍ଟ ଆସିଥିଲା, ସାର୍ଜେଣ୍ଟ ରିପୋର୍ଟ କହିଥିଲା। 1964 ମସିହାରେ କୋଠାରୀ କମିଶନ କହିଥିଲା। ଏଇଟାକୁ ମନେ ରଖ, କାହିଁକିନା 1964 ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଇଯାଉଛି, ସେଇଟାକୁ ମୁଁ କହିବି। ଏଇଟାକୁ 1964 ମସିହାରେ କୋଠାରୀ କମିଶନ ତାକୁ ରିପିଟ୍ କରିଥିଲା। କିନ୍ତୁ ଆମର 1986ରେ ଯାଇକି ଏଇଟା କାର୍ଯ୍ୟକାରୀ ହେଲା।
ଓକେ, ଏଇଟା ଆମର 1944ରେ ସାର୍ଜେଣ୍ଟ ରିପୋର୍ଟ ବି କହିଲା, 1964ରେ କୋଠାରୀ କମିଶନ ବି ରିପିଟ୍ କଲା, ଏଟାକୁ ଗାନ୍ଧିଜୀ ବି କହିଥିଲେ। କିନ୍ତୁ ଏଇଟା ଆମର କେବେ କାର୍ଯ୍ୟକାରୀ ହେଲା ନା 1986 ମସିହାରେ ଯାଇକି କାର୍ଯ୍ୟକାରୀ ହେଲା। ସେମାନଙ୍କୁ ଆମର 7ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମର ଦିଆଗଲା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଗଲା। ଲାଷ୍ଟ 10 ନମ୍ବର ଲେଖ। ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯେତିକି ବି ଥିଲା, 10 ନମ୍ବରରେ ଆମର କିଏ ଆସିବ? Sergeant report. କିଏ ଆସିବ ଆମର? ସାର୍ଜେଣ୍ଟ ରିପୋର୍ଟ, ଯେଉଁଟାକି 1944ରେ ଆସିଥିଲା, 1944ରେ ଆସିଥିଲା। ଓକେ, 1944ରେ ଆସିଥିଲା। ଏଇଟାକୁ ଆମର କ'ଣ କୁହାଯାଏ ଆଉ? ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କୁହାଯାଏ। ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଏଇଟା ଆମର ମାନେ ସେଇ ସମୟରେ ନା ଆମର ୱାର୍ଲଡ଼ ୱାର୍ ଟୁଟା ସରି ସରିକି ଆସୁଥିଲା, ସେଥିପାଇଁ ସାର୍ଜେଣ୍ଟ ରିପୋର୍ଟକୁ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା ଲାଷ୍ଟ କମିଶନ ବି ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଲାଷ୍ଟ କମିଶନ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଏଇଟା 1944ରେ ହେଲା, ତାପରେ 1948ରେ ଆମର ଦେଶ ସ୍ୱାଧୀନ ହେଲା, ତାପରେ ଆମର ରାଧାକୃଷ୍ଣ କମିଶନ ଆସିଲା, ସେଇଟା ମୁଁ ପଢ଼େଇବି, ୱେଟ୍ କର। ତ ଏଇଟା ହେଉଛି ଲାଷ୍ଟ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ଯଦି ପଚାରିବ ଲାଷ୍ଟ ଆମର ଏଜୁକେସନାଲ୍ କମିଶନ କେଉଁଟା, ସେଇଟା ହେଉଛି ସାର୍ଜେଣ୍ଟ ରିପୋର୍ଟ ବା ତୁମମାନେ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କହିପାରିବ, ଯେଉଁଟାକି 1944 ମସିହାରେ ଆସିଥିଲା। ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ କ'ଣ ପାଇଁ କୁହାଯାଏ? କାହିଁକିନା ସେଇ ସମୟରେ ଆମର ୱାର୍ଲଡ଼ ୱାର୍ ଟୁଟା ସରି ସରି ଆସୁଥିଲା, ସେଥିପାଇଁ ଲାଷ୍ଟ କମିଶନ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆଉ ଏଇ ଯେଉଁ ସାର୍ଜେଣ୍ଟ ରିପୋର୍ଟ ବି ଯେମିତିକି ମୁଁ କହିଲି, କହିଥିଲା ସେ 6ରୁ 14 ବର୍ଷ ପିଲାମାନଙ୍କୁ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ, 6ରୁ 14। ଓକେ, 6ରୁ 1986ରେ ଦେଖ, ସିଏ 6ରୁ 14 ବର୍ଷ ପିଲାମାନଙ୍କୁ କହିଥିଲା, କିନ୍ତୁ ଆମର କାର୍ଯ୍ୟକାରୀ 7ରୁ 14 ବର୍ଷର ପିଲା, 6ରୁ 14 ବର୍ଷ ପିଲାମାନଙ୍କୁ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମର ଦିଆଗଲା। ଓକେ, ଇଏ ଥିଲା ହେଉଛି ଆମର କ'ଣ educational committees and commissions before independence, ମାନେ ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା ପୂର୍ବରୁ ଥିଲା ଇଏ। ଏବେ ଆମେ ଦେଖିବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଭାବୁଛି କ୍ଲାସ୍ ସରିଗଲାଣି ନା, ମୁଁ ଗୋଟିଏ କ୍ଲାସ୍ରେ କହିଛି, ଥିଓରି କ୍ଲାସ୍ ସବୁ ଗୋଟିଏ କ୍ଲାସ୍ରେ, ସେ 45 ମିନିଟ୍ ଲାଗୁ କି 50 ମିନିଟ୍ ଲାଗୁ କି ସେ 10 ଘଣ୍ଟା ଲାଗୁ, ତ ସବୁ ଗୋଟିଏ କ୍ଲାସ୍ରେ ମୁଁ ତାକୁ କମ୍ପ୍ଲିଟ୍ କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ କ୍ଲାସ୍କୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ବି.ଏଡ଼୍ ଆଣ୍ଡ ସିଟି 2025ରେ ତୁମମାନେ କ୍ୱାଲିଫାଏ କରିବା ଦାୟିତ୍ୱ ମୋର। ଯଦି ମୁଁ ଯାହା ଯେତିକି ବେଳେ ପଢ଼ଉଛି ସେୟାକୁ ପଢ଼ିବ, ଖାଲି ପଢ଼ିଯିବନି। ମୁଁ ପଢ଼େଇ ଦେଇଯାଉଛି ମାନେ ପଢ଼ିଯିବନି, ତାକୁ ବି ମନେ ରଖିବ। ପଢ଼ିଗଲେ ଖାଲି କ'ଣ ବଳଦ ଭଳିଆ ଘୋଷିଲେ କିଛି ବି ହେଇପାରିବନି, ଶୁଆ ପରି ଘୋଷିଲେ କିଛି ହେଇପାରିବନି, ତାକୁ ମନେ ରଖିବା ବି ନିହାତି ଆବଶ୍ୟକ, ମନେ ରଖିବ। ଓକେ, ଏବେ ନୋଟ୍ କର ଏଜୁକେସନାଲ୍ କମିଶନ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆମର ସ୍ୱାଧୀନତା ପୂର୍ବରୁ ଯେଉଁ, ସ୍ୱାଧୀନତା ପରେ ଯେଉଁଗୁଡ଼ା ଆସିଲା, ପୂର୍ବରୁ ଯେଉଁଗୁଡ଼ା ଆସିଲା ମୁଁ କହିଦେଲି। ଏବେ ଦେଖିବା ଆମର ସ୍ୱାଧୀନତା ପରେ କେଉଁଗୁଡ଼ା ଆସିଥିଲା, ସ୍ୱାଧୀନତା ପରେ ଆମର କେଉଁଗୁଡ଼ା ଆସିଥିଲା। ଲେଖ educational commission after independence. First ଆମର କିଏ ଆସିଲା? ରାଧାକୃଷ୍ଣ କମିଶନ ଆସିଲା। ଫାଷ୍ଟ ଆମର କିଏ ଆସିଲା? 1 ନମ୍ବର ରାଧାକୃଷ୍ଣ କମିଶନ ଆସିଲା। ସେଇଟା କେବେ ଆସିଲା? 1948 1949ରେ। ଏଇଟାକୁ ଆମର ଅଲସୋ କ'ଣ କୁହାଯାଏ? Also called University Education Commission. Note କରିଦିଅ। କିଛି ଆଉ ଏଠି ଅଧିକା କହିବାର ଅଛି କି? କିଛି କହିବାର ନାହିଁ, ପୁରା ଲେଖାଯାଇଛି। ଲେଖ, ପାଣି ପିଇଦିଏ, ନୋଟ୍ କରିଦିଅ। Okay, educational commission after independence first କେଉଁଟା ଆସିଲା ଆମର? ରାଧାକୃଷ୍ଣ କମିଶନ। ଏଇଟା କେବେ ଆସିଲା ଆମର? 1948 49ରେ। ଫାଷ୍ଟ ଲେଖ ରାଧାକୃଷ୍ଣ କମିଶନ, ଲେଖିକି ଅଣ୍ଡରଲାଇନ୍ କର, ତା ସାଇଡ଼୍ରେ ଲେଖ କେବେ ଆସିଲା ଆମର? 1948 ଆଉ 49ରେ ଆସିଥିଲା। ଓକେ, ଯଦି ପଚାରିବ ରାଧାକୃଷ୍ଣନ କମିଶନକୁ ଆଉ କ'ଣ କୁହାଯାଇଥାଏ? ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ ବୋଲି କୁହାଯାଇଥାଏ। ଏଇ ଯେଉଁ ରାଧାକୃଷ୍ଣନ କମିଶନଟା କାହାର ଚେୟାରମ୍ୟାନସିପ୍ରେ ହେଇଥିଲା? କାହାର ଚେୟାରମ୍ୟାନସିପ୍ରେ ହେଇଥିଲା ଆମର? କିଏ ଏଥିରେ ଆମର ଅଧ୍ୟକ୍ଷତା କରିଥିଲେ? ଆମର ଡକ୍ଟର ଏସ୍ ରାଧାକୃଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏଥିରେ ଚେୟାରମ୍ୟାନସିପ୍ କରିଥିଲେ ବା ଅଧ୍ୟକ୍ଷତା କରିଥିଲେ। ନୋଟ୍ କର ଏତିକି, ମୁଁ ପାଣି ପିଇଦିଏ, କହୁଛି। ଲେଖିଦେଲ, ଏତିକି ଲେଖିଦେଲ। ଏବେ ଲେଖ କାହା ଚେୟାରମ୍ୟାନସିପ୍ରେ ଆସିଲା? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଚେୟାରମ୍ୟାନସିପ୍ରେ ଆସିଲା। ବା ପଚାରିବ ଯେ ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ୟୁନିଭର୍ସିଟି ଯଦି ତୁମମାନଙ୍କୁ ରାଧାକୃଷ୍ଣ କମିଶନର ଚେୟାର ପଚାରୁଛି, ଚେୟାରମ୍ୟାନ୍ ପଚାରୁଛି, ତାହେଲେ ତୁମେ ଇଜିଲି କରିଦେବ ଯେ ଡକ୍ଟର ଏସ୍ ରାଧାକୃଷ୍ଣନ ଥିଲେ। ଯଦି କାହିଁକିନା ରାଧାକୃଷ୍ଣନ କମିଶନକୁ ୟୁନିଭର୍ସିଟି ଏଜୁକେସନ୍ କମିଶନ ବୋଲି କୁହାଯାଇଥାଏ, ତ ସିଏ ପଚାରିଦେବ ନା ୟୁନିଭର୍ସିଟି ଏଜୁକେସନ୍ କମିଶନର ଚେୟାରମ୍ୟାନ୍ ଆମର କିଏ ଥିଲେ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ। କେବେ ଆସିଥିଲା? 1948 49ରେ ଆସିଥିଲା। ଓକେ, ସିଏ ଏଇ ଯେଉଁ ୟୁନିଭର୍ସିଟି ଏଜୁକେସନ୍ କମିଶନ ଆସିଥିଲା ବା ରାଧାକୃଷ୍ଣ କମିଶନ ଆସିଥିଲା, ସିଏ କ'ଣ କହୁଥିଲେ? ସିଏ କହୁଥିଲେ ଯେ ଆମର ୟୁନିଭର୍ସିଟି ଲେବୁଲରେ ଏଜୁକେସନ୍କୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ଓକେ, ୟୁନିଭର୍ସିଟି ଲେବୁଲରେ ଏଜୁକେସନ୍କୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ଏଇ କମିଶନଟା ସେଇଟା ଅଧିକା ଆମର ଇମ୍ପୋର୍ଟାନ୍ସ ଦେଉଥିଲା ବା ଗୁରୁତ୍ୱ ଦେଉଥିଲା। ବୁଝିପାରିଲ ରାଧାକୃଷ୍ଣନ କମିଶନର କାମ କ'ଣ ବା ସେ କେଉଁ କେଉଁ ଜିନିଷଟାକୁ ଅଧିକା ଇମ୍ପୋର୍ଟାନ୍ସ ଦେଉଥିଲା ନା ୟୁନିଭର୍ସିଟି ଲେବୁଲରେ ଏଜୁକେସନ୍କୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ। କ୍ୱେଶ୍ଚିନ୍ ଏତିକି ଆସେ। ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି ଆସେ ଯେ, ମନେ ରଖ, ଏଇଠି ଲେଖ ଯେ, ଏଇଠି ଲେଖ, ମୁଁ ଡାକୁଛି, ଲେଖିଦିଅ। ଆୱାର ଏମିତି ଆପୋଷ୍ଟ୍ରୋଫ ଏସ୍ ଦେଇକି ଷ୍ଟାର୍ଟ କରିବ। Our education, our secondary education, okay, our secondary education remains the, our secondary education remains the weakest part in our education system. Our secondary education remains the weakest part in our education system ଦେଇକି apostrophe S ଶେଷ କର। କ'ଣ କହିଲି? Our secondary education remains the weakest part in our education system. ଏଇ କଥାଟା ଯେ ପଚାରିଥାଏ ଯେ କିଏ କହିଥିଲେ, ମନେ ରଖିବ ଏଇଟା ଆମର ରାଧାକୃଷ୍ଣନ କମିଶନ କହିଥିଲା। କିଏ କହିଥିଲା ଏଇଟା? ଆମର ରାଧାକୃଷ୍ଣନ କମିଶନ ଆମର କହିଥିଲା ଯେ our secondary education remains the weakest part in our education system. Okay, secondary ଏଜୁକେସନଟା ଆମର କେଉଁଟା କୁହାଯାଏ ତୁମେମାନେ ଜାଣିଛ, primary, secondary. Okay, clear? Next ଦେଖ, ତାପରେ ଆମର କ'ଣ ରହିଲା? After education, sorry, after independence educational commission first କେଉଁଟା ଆସିଲା? ରାଧାକୃଷ୍ଣନ କମିଶନ, ଯେଉଁଟାକି ଆମର ୟୁନିଭର୍ସିଟି ଏଜୁକେସନ୍ ବୋଲି କୁହାଯାଏ, ୟୁନିଭର୍ସିଟି ଏଜୁକେସନ୍ କମିଶନ ବୋଲି କୁହାଯାଇଥାଏ, ଯେଉଁଟାକି 1948-49ରେ ଆସିଥିଲା। କାହା ଅଧ୍ୟକ୍ଷତାରେ ହେଇଥିଲା ଏଇଟା ବା ଚେୟାରମ୍ୟାନସିପ୍ କିଏ କରିଥିଲେ? ଡକ୍ଟର ଏସ୍ ରାଧାକୃଷ୍ଣନ କରିଥିଲେ। ସେ ୟାର ମୁଖ୍ୟ ଇମ୍ପୋର୍ଟାନ୍ସ କ'ଣ ଥିଲା ନା ୟୁନିଭର୍ସିଟି ଲେବୁଲର ଏଜୁକେସନକୁ କେମିତି ଇମ୍ପ୍ରୁଭ୍ କରିପାରିବ। ଆଉ ରାଧାକୃଷ୍ଣନ ଗୋଟେ କୋଟ୍ସ କହିଥିଲେ, ଯେଉଁଟାକି କ'ଣ ଆମର our secondary education remains the weakest part in our education system. Second ଆସିଲା ଆମର ହେଉଛି ମୁଦାଲିୟାର କମିଶନ। ଓକେ, ସେକେଣ୍ଡ ଆସିଲା କ'ଣ ଆମର? ମୁଦାଲିୟାର କମିଶନ। ସେକେଣ୍ଡ ଆସିଲା ଆମର କ'ଣ? ମୁଦାଲିୟାର କମିଶନ। ଏମିତି ଲେଖିପାରିବ ତାକୁ ଇଂଲିଶରେ MUDALIAR, Mudaliar commission. Okay, Mudaliar commission ଯଦି ପଚାରିବ କେବେ ଆସିଥିଲା? 1952 ଆଉ 53ରେ ଆସିଥିଲା। ମୁଦାଲିୟାର କମିଶନ କେବେ ଆସିଥିଲା? 1952 ଆଉ 53ରେ ଆସିଥିଲା। ଅଲସୋ କଲ୍ଡ, ଏଇଟାକୁ ଆମର ଆଉ କ'ଣ କୁହାଯାଏ ମୁଦାଲିୟାର କମିଶନକୁ? ସେକେଣ୍ଡାରୀ ଏଜୁକେସନ୍ କମିଶନ ବୋଲି ଆମର କୁହାଯାଇଥାଏ। ଆଉ ଏଇଟା କାହାର ଚେୟାରମ୍ୟାନସିପ୍ରେ ହେଇଥିଲା ବା ଏଠି ଅଧ୍ୟକ୍ଷତା ଆମର କିଏ କରିଥିଲେ? ଆମର ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ମୁଦାଲିୟରଙ୍କ ଫୁଲ୍ ନେମ୍ କ'ଣ ଆମର? ଡକ୍ଟର ଏ ଲଖନ ସ୍ୱାମୀ ମୁଦାଲିୟର। ଓକେ, ତାଙ୍କ ଚେୟାରମ୍ୟାନସିପ୍ରେ ଆମର ମୁଦାଲିୟର କମିଶନଟା ବା ସେକେଣ୍ଡାରୀ ଏଜୁକେସନ୍ କମିଶନଟା ଆମର ହେଇଥିଲା। ଏଇ ଯେଉଁ ମୁଦାଲିୟର କମିଶନ ଆସିଥିଲା, ଇଏ ମୁଖ୍ୟ ଇମ୍ପୋର୍ଟାନ୍ସ କାହାକୁ ଦେଉଥିଲେ? ଆମର ଟିଚର ଏଜୁକେସନ୍ ବା ଟିଚର ଟ୍ରେନିଂ ପାଇଁ ଅଧିକା ଗୁରୁତ୍ୱ ଦେଉଥିଲେ ବା ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲେ। ଯଦି ପଚାରିବ ଟିଚର ଏଜୁକେସନ୍ ଆଉ ଟିଚର ଟ୍ରେନିଂ ପାଇଁ ଅଧିକା ଆମର କିଏ ଗୁରୁତ୍ୱ ଦେଉଥିଲା? ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ଗୁରୁତ୍ୱ ଦେଉଥିଲା ବା ଯେଉଁଟାକି ତୁମେ ମୁଦାଲିୟର କମିଶନ ବୋଲି କହିପାରିବ। ଇଏ ନା ଏଇ ଯେଉଁ ମୁଦାଲିୟର କମିଶନରା, ଏଇଠି ଦେଖ, ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତ ଆମର ଏଇ ଯେଉଁ ଆମେ ଜାଣିଛନ୍ତି 8+3+3 ସିଷ୍ଟମଟା, 8+3+3 ସିଷ୍ଟମଟା ପଚାରିଥାଏ କିଏ ଆଣିଥିଲା? 8+3+3 ସିଷ୍ଟମ୍ ମାନେ କ'ଣ କହିଲେ ଦେଖିବା। ଏଇଟା ହେଉଛି 8 ମାନେ କ'ଣ? କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ, କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ହେଉଛି 8। ପ୍ଲସ୍ 3ଟା କ'ଣ? କ୍ଲାସ୍ 9ରୁ 11 ପର୍ଯ୍ୟନ୍ତ, କ୍ଲାସ୍ 9ରୁ 11 ପର୍ଯ୍ୟନ୍ତ। ତାପରେ ହେଉଛି କ୍ଲାସ୍ 12ରୁ 14 ପର୍ଯ୍ୟନ୍ତ। ଏଇ ଯେଉଁ ସିଷ୍ଟମଟା 8+3+3 ସିଷ୍ଟମଟା ଆମର କିଏ ଆଣିଥିଲା? ମୁଦାଲିୟର କମିଶନ ବା ସେକେଣ୍ଡାରୀ ଏଜୁକେସନ୍ କମିଶନ ଆଣିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଥାର୍ଡ଼ରେ ଲେଖ ଏବେ ଆମର NCWE। Okay, NCWE ବା ଜାତୀୟ ନାରୀ ଶିକ୍ଷା କମିଟି ବା ତୁମେ କହିପାରିବ ଯେ National Committee on Women's Education, National Committee for Women's Education, NCW ଲେଖ। NC, ଏଇଟା କେତେ ନମ୍ବର? 3 ନମ୍ବର ନା? NCWE ଲେଖିକି ଏମିତି ତାକୁ ବ୍ରାକେଟରେ ଲେଖିଦିଏ National Council for Women's Education. Okay, ଏଇଟାକୁ ଆମର ଦୁର୍ଗାବାଇ ଦେଶମୁଖ କମିଟି ବି କୁହାଯାଏ। କାହିଁକି ନା ଏଇ ଯେଉଁ କମିଟିଟାକୁ ଆମର ଏଇ ଯେଉଁ ଜାତୀୟ ନାରୀ ଶିକ୍ଷା କମିଟିଟା ଆମର କାହାର ଚେୟାରମ୍ୟାନସିପ୍ରେ ହେଇଥିଲା? ଦୁର୍ଗାବାଇ ଦେଶମୁଖଙ୍କ ଚେୟାରମ୍ୟାନସିପ୍ରେ ହେଇଥିଲା। ତ ସେଥିପାଇଁ ଏଇଟାକୁ ଆମର ଅଲସୋ କ'ଣ ନା ଦୁର୍ଗାବାଇ ଦେଶମୁଖ କମିଟି ମଧ୍ୟ କୁହାଯାଇଥାଏ। ଏଇଟା ଆମର କେବେ ଆସିଥିଲା? 1958 ମସିହାରେ ଆସିଥିଲା। କ'ଣ ପାଇଁ ଆସିଥିଲା ନା ଏ ଯେଉଁ NCWE ବା National Council for Women's Education ବା ଜାତୀୟ ନାରୀ ଶିକ୍ଷା କମିଟି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଓମେନ୍ ଏଜୁକେସନ୍ର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ। ଓକେ, ଓମେନ୍ ଏଜୁକେସନ୍ର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ବା ଓମେନ୍ ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ଆମର ଜାତୀୟ ନାରୀ ଶିକ୍ଷା କମିଟି ବା NCWE ବା National Council for Women's Education ଆମର ଆସିଲା। ଏଠି ତୁମେ ଦେଖିଥିବ ଯେ ତାଙ୍କ କମିଟି ସୁପାରିଶ କଲେ ଯେ ବାଳିକାମାନଙ୍କର ପ୍ରାରମ୍ଭିକ, ମାଧ୍ୟମିକ ଏବଂ ବୟପ୍ରାପ୍ତ ସ୍ତରୀୟ ଶିକ୍ଷାର ପ୍ରାରୂପ ସଂକ୍ରାନ୍ତ ପ୍ରଶ୍ନର ବିଭିନ୍ନ ଦିଗ ଅନୁଧ୍ୟାନ କରିବା ଏବଂ ସାମ୍ପ୍ରତିକ ବ୍ୟବସ୍ଥା ସେମାନଙ୍କୁ ଏକ ସୁଖଦ ଏବଂ ଉପଯୋଗୀ ଜୀବନ ପାଇଁ ସହାୟତା କରୁଛି କି ନାହିଁ, ଏହା ଅନୁଧ୍ୟାନ ପାଇଁ ଏକ ଉପଯୁକ୍ତ ଗଠିତ କମିଟି ଗଠନ ହେବା ଉଚିତ। ଓକେ, ସିଏ ଏଇଟା ହିଁ କହିଥିଲେ, ଯେଉଁଟାକି ଆମର ଓମେନ୍ ଏଜୁକେସନ୍ର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ। କ୍ଲିଅର? 3 ନମ୍ବର ଗଲା। 4 ନମ୍ବର ଦେଖ। 4 ନମ୍ବର ନୋଟ୍ କର ଯେ କୋଠାରୀ କମିଶନ। ଓକେ, କୋଠାରୀ କମିଶନ ଅଣ୍ଡରଲାଇନ୍ କର। କୋଠାରୀ କମିଶନ ଯଦି ପଚାରିବ କେବେ ଆସିଥିଲା? 1964-66ରେ ଆମର ଆସିଥିଲା। ଏଟାକୁ ଆଉ କ'ଣ କୁହାଯାଏ? ଅଲସୋ କଲ୍ଡ ଆମର କ'ଣ? ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି ମଧ୍ୟ କୁହାଯାଇଥାଏ। ଏଇଟାକୁ ଆମର ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି କୁହାଯାଇଥାଏ। Also called National Education Commission ବୋଲି ମଧ୍ୟ ଆମର କୁହାଯାଇଥାଏ। ଓକେ, ମନେ ରଖିଲ? ଫାର୍ଷ୍ଟ ଲେଖ କୋଠାରୀ କମିଶନ। 4 ନମ୍ବରରେ କୋଠାରୀ କମିଶନ 1964-66ରେ ଆସିଲା, ଲେଖିକି ଅଣ୍ଡରଲାଇନ୍ କରିଦିଅ। ଲେଖ ତାପରେ ସେକେଣ୍ଡ ନୋଟ୍ କର ଯେ also called Indian Education Commission, also called ଆମର ନ୍ୟାସନାଲ୍ ଏଜୁକେସନ୍ କମିଶନ। ଆଉ କୋଠାରୀ, ଏଇ ଯେଉଁ କୋଠାରୀ ଆମର କିଏ ଇଏ? ଏ ଯେଉଁ କୋଠାରୀ ଆମର କ'ଣ କହିଥିଲେ ନା, କହିଥିଲେ ଯେ "The destiny of India is being shaped in the classroom." ପଚାରିଥାଏ ଯେ ଏଇଟା ଆମର କିଏ କହିଥିଲେ? "The destiny of India is being shaped in the classroom", ଏଇଟା ଆମର କିଏ କହିଥିଲେ? କୋଠାରୀ କହିଥିଲେ। ଆଉ ଗୋଟେ ପଚାରିବ, ଲେଖିଥ, ମନେ ରଖିଥ, କମନ୍ ସ୍କୁଲ ସିଷ୍ଟମ୍ ଆମର କିଏ ଆଣିଥିଲେ? କମନ୍ ସ୍କୁଲ ସିଷ୍ଟମ୍ ଆମର କିଏ ଆଣିଥିଲେ? କମନ୍ ସ୍କୁଲ ସିଷ୍ଟମ୍ ବି ଆମର କୋଠାରୀ କମିଶନ ଆଣିଥିଲା। ଆଉ 10+2+3 ସିଷ୍ଟମ୍ ଆମର କିଏ ଆଣିଥିଲା? ସେଇ କୋଠାରୀ କମିଶନ ଆଣିଥିଲା। ମନେ ରଖ, ନାଇବରହୁଡ଼ ସ୍କୁଲ ସିଷ୍ଟମ୍ ଯଦି ପଚାରିବ କିଏ ଆଣିଥିଲା? Neighbourhood school system, NEIGHBOUR, neighbourhood school system ଆମର କୋଠାରୀ କମିଶନ ଆଣିଥିଲା। ଏଇ ଯେଉଁ 10+2+3 system ବା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଏଇଟାକୁ କୁହାଯାଇଥାଏ, ସେଇଟା ଆମର କିଏ ଆଣିଥିଲା? କୋଠାରୀ କମିଶନ ଆଣିଥିଲା। ଓକେ, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଏଇଟାକୁ ଆମର କୁହାଯାଇଥାଏ। ଓକେ, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ବା 10+2+3 system ଆମର କୋଠାରୀ କମିଶନ ଆଣିଥିଲା। ଏଇ ଯେଉଁ କୋଠାରୀ କମିଶନ ଆସିଲା, ଏଇ ଯେଉଁ କୋଠାରୀ କମିଶନ ଆସିଥିଲା, ଏଇଠି ଦେଖ, ଏଇ ଯେଉଁ କୋଠାରୀ କମିଶନ ଆସିଲା ନା, ଏହାର ଫଳସ୍ୱରୂପ କ'ଣ ହେଲା ନା, ଏଇଟା ଯେଉଁ ଆସିଲା ଆମର ଗୋଟେ, ଏଇ ଯେଉଁ କୋଠାରୀ କମିଶନ ଆସିଥିଲା, ଏଇ କୋଠାରୀ କମିଶନର ଫଳସ୍ୱରୂପ ବା ତା ରେଜଲ୍ଟ କ'ଣ ହେଲା ନା, ଗୋଟେ ଏଜୁକେସନ୍ ପଲିସି ଆମର ଆସିଲା। କ'ଣ ହେଲା? ଗୋଟେ ଏଜୁକେସନ୍, ଯାହା କହୁଛି ପୁରା ଲେଖ, ଏଜୁକେସନ୍ ପଲିସି। ଇଏ ରେଜଲ୍ଟ ଦେଇଗଲା କ'ଣ ନା, ଗୋଟେ ଏଜୁକେସନ୍ ପଲିସି ଗୋଟେ ଆମର ଆସିଲା। ଓକେ, ଫାର୍ଷ୍ଟ ଏଜୁକେସନ୍ ପଲିସି ଆମର କ'ଣ ଆସିଲା ନା, NPE, National Policy of Education, National Policy of Education, ଯେଉଁଟାକି 1968ରେ ଆସିଲା। 1968ରେ ଆସିଲା, ଯେଉଁଟାକି ଆମର କୋଠାରୀ କମିଶନ ନେଇକି ଆସିଲା। ଓକେ, ତାପରେ NPE ଗୋଟେ ଆସିଲା। ତାପରେ ଆମର କ'ଣ ହେଲା ନା, NPE, National Policy of Education, ଯେଉଁଟାକି 1986ରେ ପୁଣି ଆସିଲା, ଯେଉଁଟାକି ଆମର ପ୍ରଫେସର ରାମମୂର୍ତ୍ତି ଆଣିଥିଲେ। ପ୍ରଫେସର ରାମମୂର୍ତ୍ତି ଆମର ଆଣିଥିଲେ। ଓକେ, ଏଇ ଯେଉଁ NPE ନା ଆମର, କିଏ କହିଲା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ବା କିଏ କହିଲା ନ୍ୟାସନାଲ୍ ପଲିସି ଫର୍ ଏଜୁକେସନ୍, ତ ସେଇଟାକୁ ନା ଏଇଟାକୁ କିଏ ଅଫ୍ କହିଲା, କିଏ ଫର୍ କହିଲା। ସେଥିପାଇଁ ଆମର ଏଇ ଯେଉଁ ନ୍ୟାସନାଲ୍ ପଲିସି ଏଜୁକେସନ୍ଟାକୁ ଚେଞ୍ଜ କରାଗଲା। ଏଇ ଯେଉଁ ନ୍ୟାସନାଲ୍ ପଲିସି ଏଜୁକେସନ୍ଟାକୁ ଚେଞ୍ଜ କରାଗଲା। ଚେଞ୍ଜ କରାଯାଇ କ'ଣ ହେଲା ନା, PO କରାଗଲା। କହିଲେ ଯିଏ ଫର୍ କୁହ, ଅଫ୍ କୁହ, ଆମର କିଛି ଇଏ ନାହିଁ, ଆମେ ଏଟାକୁ POA କରିଦେବୁ। ସେଇଟା କେବେ ହେଲା? 1992 ମସିହାରେ ହେଲା। କେବେ ହେଲା? 1992 ମସିହାରେ ହେଲା। POAର ଫୁଲ୍ ଫର୍ମ କ'ଣ? ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ କରାଗଲା। କ'ଣ? ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ବୋଲି କୁହାଗଲା। ବୁଝିପାରିଲ? NPEର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ କୁହାଯାଉଥିଲା ବା ନ୍ୟାସନାଲ୍ ପଲିସି ଫର୍ ଏଜୁକେସନ୍ କୁହାଯାଉଥିଲା। ଓକେ, ଏତିକି ବାଟ ବୁଝିପାରିଲ? ତାପରେ କ'ଣ ହେଲା ନା, ଆମର NEP ତାକୁ କରାଗଲା। କେବେ? 2020ରେ। 2020, 1992ରେ ଆମର ଏକୁ NPEକୁ POA କରାଗଲା, ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ କରାଗଲା। ପୁଣି ସେଇଟାକୁ ଆମର NEP ବି କରାଗଲା। କ'ଣ କରାଗଲା? NEP, New Education Policy। କ'ଣ? ନ୍ୟୁ ଏଜୁକେସନ୍ ପଲିସି ଆମର ଆସିଲା, NEP। ଜାତୀୟ କହୁଛନ୍ତି ଯେ ଆମର 2026ରେ ଜାତୀୟ ଶିକ୍ଷାନୀତି କ'ଣ ଆସିବ, ସେଇଟା ହେଉଛି ନ୍ୟୁ ଏଜୁକେସନ୍ ପଲିସି ଆମର। ସେଇଟାକୁ କେବେ କରାଗଲା? ନ୍ୟୁ ଏଜୁକେସନ୍ ପଲିସି ବୋଲି ଆମର କେବେ କରାଗଲା? 2020 ମସିହାରେ ତାକୁ ନ୍ୟୁ ଏଜୁକେସନ୍ ପଲିସି ଆମର କରାଗଲା। ଏତିକି ବୁଝିପାରିଲ? ଏତିକି ବାଟ କ୍ଲିୟର ହେଇଗଲ? ଏତିକି କ୍ଲିୟର ହେଇଗଲା ନା? ତାପରେ ଆମର କ'ଣ ମନେ ରଖ, ଏତିକି ବାଟ ଗଲା। ଏବେ ମନେ ରଖ, ତାପରେ ଆମର SUPW, okay, ମନେ ରଖ ଗୋଟେ 1977 ମସିହାରେ, 1977 ମସିହାରେ SUPW ଆସିଥିଲା। SUPW କ'ଣ ସେଟା ଆମର? Socially useful productive work. Socially useful productive work ଯଦି ପଚାରିବ କେବେ ଆସିଥିଲା? 1977 ମସିହାରେ। କିଏ ନେଇକି ଆସିଥିଲେ ଆମର? ଈଶ୍ୱର ଭାଇ ପଟେଲ ଆଣିଥିଲେ। କିଏ ଆଣିଥିଲେ? ଈଶ୍ୱର ଭାଇ ପଟେଲ। ଏଇଠି ମୁଁ କହୁଛି, ଲେଖିଦେବ ଏକୁ ସବୁ। ଏଇ ଯେଉଁ ଜାତୀୟ ଶିକ୍ଷାନୀତି ବିଷୟରେ କହିଲି, ଏଇଟା ହିଁ ଆମର କୁହାଯାଇଛି। ଦେଖୁ, ତାପରେ ଲେଖ, ମୁଁ କହୁଛି। ଏତିକି ବାଟ ଲେଖିଲ, 1977 SUPW ଆସିଥିଲା। ତାପରେ 1979ରେ ଆମର କ'ଣ ଆସିଲା ନା ମଣ୍ଡଳ କମିଶନ ଆସିଥିଲା। ମଣ୍ଡଳ କମିଶନ ଆମର ଆସିଲା। ମଣ୍ଡଳ କମିଶନ ଆମର ଆସିଥିଲା। ସେଇ ସମୟରେ, ମାନେ ସେଇ ସମୟରେ ଆମର କ'ଣ ହେଲା ନା ଯେଉଁ ଜନତା ପାର୍ଟିଟା ଆମର ସରକାର ଥିଲା ସେତେବେଳେ। PM କିଏ ଥିଲେ ଆମର? PM ଥିଲେ ହେଉଛି ଆମର ମୋରାରଜୀ ଦେଶାଇ। ପଚାରିବ, ମଣ୍ଡଳ କମିଶନ ଯେତେବେଳେ ଆସିଥିଲା ସେଇ ସମୟରେ ଆମର PM କିଏ ଥିଲେ? ମୋରାରଜୀ ଦେଶାଇ ଆମର ଥିଲେ। ତ ସେ ମଣ୍ଡଳ କମିଶନ କ'ଣ କହିଲା ନା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ପଛୁଆ ବର୍ଗର ଲୋକମାନେ କିପରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ ବା ଇମ୍ପ୍ରୁଭ୍ କରିପାରିବେ, ଯେମିତିକି SC, ST, ପଛୁଆ ବର୍ଗର ଲୋକମାନେ କେମିତି ଶିକ୍ଷାକୁ ଆସିପାରିବେ ବା ଅଗ୍ରଗତି କରିପାରିବେ, ସେଇଟା ଆମର ମଣ୍ଡଳ କମିଶନ ଆଣିଥିଲା। ତାପରେ 1961ରେ ଗୋଟେ ଆସିଥିଲା, ଯେଉଁଟାକି ମୁଁ ଛାଡ଼ି ଦେଇଯାଇଛି, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି ଆସିଥିଲା। ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି ଆସିଥିଲା, ଯେଉଁଟାକୁ ଆମର ଅଲସୋ କଲ୍ଡ ଆଉ କ'ଣ କୁହାଯାଏ ନା ଦ ଇଣ୍ଟିଗ୍ରେସନ୍ କମିଟି ବୋଲି ମଧ୍ୟ କୁହାଯାଏ। ସିଏ କହିଲେ କି, ହି ସେଡ୍ କି, ସେ କହିଲେ କି ଆମର Committee for National Integration, Committee for National Integration ଯଦି ପଚାରିବ କିଏ କହିଥିଲେ ଆମର? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି କହିଥିଲା। ଆଉ National and Emotional Integration Committee ବି ଆମର ସେଇ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି ହିଁ କହିଥିଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି ଏତିକି ବାଟ ପର୍ଯ୍ୟନ୍ତ? ତାପରେ ଗୋଟେ ଆସିଲା କି 1992ରେ କିଏ ଆସିଲା ଆମର? ଯଶପାଲ କମିଟି ଆସିଲା। ୟଶପାଲ କମିଟି ବା ଯଶପାଲ କମିଟି ବୋଲି ମଧ୍ୟ ତୁମେ ତାକୁ କହିପାରିବ। ଯଶପାଲ କମିଟି ଆସିଲା। ସିଏ କହିଲା ଯେ ପିଲାମାନେ ଆମର ପାଠ ପଢ଼ାଟାକୁ ପିଲା ଗୋଟେ ବୋଝ ବୋଲି ଭାବନ୍ତି ନା, ତ ସିଏ କହିଲେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ମାନେ ବିନା ବର୍ଡ଼ନରେ ପିଲାମାନେ କେମିତି ପାଠ ପଢ଼ିବେ, ତ ସେ ବିଷୟରେ ସିଏ ଅଧିକା ଗୁରୁତ୍ୱ ଦେଲେ। ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ଯଦି ପଚାରିବ କିଏ ଆଣିଥିଲେ ବା ଏଇଟାକୁ କିଏ କହିଥିଲେ ଆମର ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ଏନି କିଛି ବର୍ଡ଼ନରେ ଆମର ପିଲାମାନେ ପାଠ ପଢ଼ିପାରିବେ। ଯେମିତିକି ଆଗରୁ ଦଣ୍ଡ ଦିଆଯାଉଥିଲା, ଦଣ୍ଡ ମୁକ୍ତ ଅଞ୍ଚଳ କରିଦେଲା। ଓକେ, ଦଣ୍ଡଯୁକ୍ତ ଅଞ୍ଚଳ ଥିଲା, ଦଣ୍ଡ ମୁକ୍ତ ଅଞ୍ଚଳ କରିଦେଲା। ପିଲାମାନଙ୍କୁ ହାତ ଲଗାଇବ ମାନେ ସେ କମ୍ପ୍ଲେନ୍ କରିବେ, ତୁମେମାନେ ଆରେଷ୍ଟ ହେଇକି ଯିବ, ତୁମେ ଯେତେ ମାଷ୍ଟର ହେଇଥାଅ। ତ 1992ରେ ଗୋଟେ ଯଶପାଲ କମିଟି ଆସିଲା, ଯେଉଁଟାକି ଆମର ସେ କ'ଣ କହିଲା? Learning without burden. Okay, ଏଇଥିରେ ଆମର କ'ଣ ଆସିଲା ନା ତାପରେ ଦେଖ, 1986ରେ ଆମର ଗୋଟେ, ନୋଟ୍ କର, ଯାହା ମନେ ପଡ଼ୁଛି ମୁଁ କହିଦେଉଛି, ନୋଟ୍ କର, 5+3+2 ସିଷ୍ଟମ୍ ଗୋଟେ ଆସିଲା। 5+3+3 ସିଷ୍ଟମ୍ ମାନେ କ'ଣ ନା କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଆମର ପ୍ରାଇମେରୀ ଯେଉଁ ରହିଲା ପ୍ରାଇମେରୀ, ତାପରେ 6, 7, 8 ହେଉଛି ଆମର କ'ଣ ଅପର ପ୍ରାଇମେରୀ, ତାପରେ 9, 10 ହେଉଛି ଆମର କ୍ଲାସ୍ 9, 10 ହେଉଛି ଆମର ହାଇସ୍କୁଲ। ତ 1986 ମସିହାରେ ଏଇ ଯେଉଁ 5+3+2 ସିଷ୍ଟମ୍ଟା ଆସିଥିଲା। 1964 ମସିହାରେ ଆମର 10+2+3 ସିଷ୍ଟମ୍ ଆସିଥିଲା, ଏଇଟା କହିଛି। ସେଭଳି 1952ରେ ଆମର କ'ଣ ଆସିଥିଲା? 8+3+3 ସିଷ୍ଟମ୍ଟା, 8+3+3 ସିଷ୍ଟମ୍ଟା ପଢ଼େଇକି ଆସିଲି। ଓକେ, ତାପରେ 1986ରେ ଏଇ ଯେଉଁ 5+3+3, 5+3+2 ସିଷ୍ଟମ୍ଟା ଆସିଥିଲା ନା, ସେଇଟା 1986 ମସିହାରେ ଆମର କିଏ ଆଣିଥିଲା? ଏଜୁକେସନ୍ ପଲିସି ଆଣିଥିଲା। 1986 ମସିହାରେ ଆମର କିଏ ଆଣିଥିଲା? ଏଜୁକେସନ୍ ପଲିସି ଆମର ଆଣିଥିଲା। ତ ସେଇଟା କିଏ ଆଣିଥିଲେ? ପ୍ରଫେସର ରାମମୂର୍ତ୍ତି ହିଁ ଆଣିଥିଲେ, ନେଇକି ଆସିଥିଲେ 1986 ମସିହାରେ। ଯେମିତି କହିଲି, NPE ଆସିଲା ଆମର, କୋଠାରୀ କମିଶନ ଆସିଲା, ତା ଫଳସ୍ୱରୂପ ଆମର ନ୍ୟାସନାଲ୍ ପଲିସି ଏଜୁକେସନ୍ ଆସିଲା, ଯେଉଁଟା କୋଠାରୀ କମିଶନ ନେଇକି ଆସିଲେ। ସେଇଟା NPEଟା ବା ଏଜୁକେସନ୍ ପଲିସିଟା ଆମର କ'ଣ ଆସିଲା 1986ରେ ଆମର ସେଇଟା ଯେଉଁ କନଭର୍ଟ କରାଗଲା। 1986ରେ NPEକୁ ଆମର ଚେଞ୍ଜ କରାଯାଇକି PO କରାହେଲା, NPEକୁ NEP କରାଯାଇଥିଲା। ଓକେ, ତ ସେଇଟା ହିଁ ଆସିଥିଲା। ତ ଏଇ ଯେଉଁ 1986 ମସିହାରେ ସେ ଯେଉଁ ଏଜୁକେସନାଲ୍ ପଲିସି ପ୍ରଫେସର ରାମମୂର୍ତ୍ତି ନେଇକି ଆସିଥିଲେ, ସେଥିରେ ଆମର କ'ଣ ଥିଲା ନା ଫାର୍ଷ୍ଟ ଥିଲା, ମନେ ରଖ, equal educational opportunities for all, ସମସ୍ତଙ୍କ ପାଇଁ ଇକ୍ୱାଲ୍ ଏଜୁକେସନାଲ୍ ଅପରଚ୍ୟୁନିଟିଜ୍ ରହିବ। ସେକେଣ୍ଡରେ କ'ଣ କହିଲା ସେ ଏଜୁକେସନାଲ୍ ପଲିସି ଯେଉଁ ପ୍ରଫେସର ରାମମୂର୍ତ୍ତି ନେଇକି ଆସିଥିଲେ 1986ରେ? Promotion of adult education, promotion of adult education, ଯେଉଁ ପ୍ରୌଢ଼ ଶିକ୍ଷା ଯେଉଁଟା 1906, ଯେଉଁଟାକି ଆମର NLM ବା ନ୍ୟାସନାଲ୍ ଲିଟରେସି ମିଶନ ନେଇକି ଆସିଥିଲା ସେଇଟାକୁ। ପ୍ରମୋସନ୍ ଅଫ୍ ଆଡଲ୍ଟ ଏଜୁକେସନ୍, ଯେଉଁ ପ୍ରୌଢ଼ ଶିକ୍ଷା, ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ପଢ଼ାଯାଉଥିଲା, ସେଇଟା ବି କହିଲା। ଆଉ 3 ନମ୍ବରରେ କ'ଣ କହିଲା? Operation blackboard. Operation blackboard ବି ଆମର ଅପରେସନ୍ ବ୍ଲାକବୋର୍ଡ଼ ବି ଆମର କିଏ ନେଇକି ଆସିଲା? ଆଉ ସେଇ ମାନେ ପ୍ରଫେସର ରାମମୂର୍ତ୍ତି ଏଜୁକେସନ୍ ପଲିସି ଯେଉଁ 1986ରେ ଆଣିଥିଲେ, ସେ ବି କହିଲେ ଅପରେସନ୍ ବ୍ଲାକବୋର୍ଡ଼ ବି ଆସିଲା ସେଇ ଟାଇମ୍ରେ। 4 ନମ୍ବରରେ ଆଉ କ'ଣ ଆସିଲା? MLL। MLL, 4 ନମ୍ବରରେ ଲେଖିବ MLL। MLL ମାନେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ, ମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପଢ଼ିପାରିବେ କିଛି ବି, ମାନେ ଏଇଟା ହେଉଛି ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂଟା। 5ରେ କ'ଣ ଆସିଲା ଲେଖ, ନବୋଦୟ ବିଦ୍ୟାଳୟ, ଯେଉଁଟାକି ଗ୍ରାମାଞ୍ଚଳ ମେଧାବୀ ପିଲାମାନଙ୍କ ପାଇଁ ଆସିଲା। କ'ଣ ଆସିଲା? ଯେଉଁ ନବୋଦୟ ବିଦ୍ୟାଳୟ ଗ୍ରାମାଞ୍ଚଳ ମେଧାବୀ ପିଲାମାନଙ୍କ ପାଇଁ ଆମର ଆସିଲା। ଯେଉଁମାନେ ନୋଟ୍ କରିପାରୁନ, ଯେଉଁମାନଙ୍କ ନୋଟ୍ କରିବା ପାଇଁ ଅସୁବିଧା ହେଉଛି, ଜଏନ୍ ହେଇଯାଅ। 200 ଟଙ୍କା ଆଜିକାଲି କିଛି ନୁହଁ। ଯଦି ସିଟି ପାଇଁ ପ୍ରିପେୟାର କରୁଛ 150 ଟଙ୍କା, ଯଦି ବିଏଡ଼୍ ପାଇଁ ପ୍ରିପେୟାର କରୁଛ 200 ଟଙ୍କା, କିଛି ନୁହଁ। ତୁମେମାନେ ଯଦି ଯାଇକି ଗୋଟେ ରୋଲ୍ କି ଚାଉମିନ୍ ବା ଗୋଟେ ବିରିୟାନୀ ପ୍ଲେଟ୍ ଗୋଟେ ଖାଇଦେଉଛ, 220 ଟଙ୍କା ଦେଇକି ଖାଇଦେଉଛ, 240 ଟଙ୍କା ଦେଇକି ଖାଇଦେଉଛ। ତ 200 ଟଙ୍କା କିଛି ବି ନୁହଁ। ଜଏନ୍ ହେଇଯାଅ। ଟିଚର୍ ଜବ୍ ଯେଉଁମାନଙ୍କର ଏମ୍ ବା 2025ରେ ତୁମେମାନେ ଚାହୁଁଛ, ହଁ ମୁଁ ଗୋଟେ ଟିଚର୍ ହେବି, ତ ଜଏନ୍ ହେଇଯାଅ। ସିମ୍ପଲ୍ କେମିତି? 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କର। ପୁରା ନୋଟ୍, ଏଇ ଯେଉଁ ମୁଁ ସବୁ ନୋଟ୍ କହୁଛି ନା, ମୁହଁରୁ ଯାହା ବାହାରୁଛି ପୁରା ସେଇଟା ମୁଁ ତୁମମାନଙ୍କୁ ନୋଟ୍ ୱାଇଜ୍ କରିକି ଦେଇଦେବି, ପୁରା ଲେଖିକି ହ୍ୟାଣ୍ଡମେଡ଼୍ ନୋଟ୍ ମୁଁ ତୁମମାନଙ୍କୁ ଦେବି, ହ୍ୟାଣ୍ଡମେଡ଼୍ ନୋଟ୍। ଓକେ, ତ ଏଇସବୁ ଥିଲା। ତାପରେ ଦେଖ NCF ଲେଖ, NCF। NCFର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟାକି 2005ରେ ଆମର ଆସିଥିଲା। କ'ଣ ଆସିଥିଲା? 2005ରେ ଆସିଥିଲା। ତା ଫୁଲ୍ ଫର୍ମ ହେଉଛି National Curriculum Framework, National Curriculum Framework, National Curriculum Framework. Okay, ଯେଉଁଟା ଆମର ଦେଖ, ଆମର ଯଦି ପଚାରିବ NCFଟା ଆମର କେତେ ଥର ଆସିଛି ଟୋଟାଲ୍ ଟିଲ୍ ନାଉ, ଆମର 5 ଥର ଆସିଛି। ଥରେ 1975, ଫାଷ୍ଟ ଆମର 1975ରେ ଆସିଥିଲା। ସେକେଣ୍ଡ ଯଦି ଦେଖିବା ଆମର 1987 ନା 88, 1988ରେ ଆସିଲା। ଓକେ, 87 ନୁହଁ, 1988ରେ ଆସିଲା। ଥାର୍ଡ଼ ଆମର 2000 ମସିହାରେ ଆସିଥିଲା। ଫୋର୍ଥ ଆମର କେବେ ଆସିଲା? 2005ରେ ଆସିଥିଲା। ଯଦି ପଚାରିବ ଟିଲ୍ ନାଉ NCF ଆମର କେତେ ଥର ଆସିଛି? 1975, 1988, 2000, 2005ରେ ଆସିଛି, ଯେଉଁଟାକି ଆମର 4 ଥର ଏପର୍ଯ୍ୟନ୍ତ ଆମର ଆସିଛି। ଏଇ ଯେଉଁ NCF ମାନେ କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ମାନେ କ'ଣ ନା, ଏ ଯେଉଁ ନ୍ୟାସନାଲ୍ ଲେବୁଲ୍ରେ NCERTଟାକୁ ଯେଉଁ ତିଆରି କରିଥାଏ, ସେଇଟା ଆମର NCFରେ ହିଁ କାମ ହେଇଥାଏ। ଓକେ, ନ୍ୟାସନାଲ୍ ଲେବୁଲ୍ର NCERTଟାକୁ। ତାପରେ କ'ଣ ଆସିଲା? NCF ଗଲା। ତାପରେ SCF ଦେଖ, ଏଟା ହେଉଛି State Curriculum Framework, State Curriculum Framework, ଯେଉଁଟାକି 2007ରେ ଆମର ଆସିଥିଲା। ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଯେଉଁଟାକି 2007ରେ ଆମର ଆସିଥିଲା। ତାପରେ ଦେଖ, ଆଉ ଗୋଟେ ମନେ ରଖ, କ୍ୱେଶ୍ଚନ୍ ପଚାରିଥାଏ, ଆର୍ଟିକିଲ୍ 45 ବିଷୟରେ ତୁମମାନଙ୍କର ପଚାରିଥାଏ। ଆର୍ଟିକିଲ୍ 45 କ'ଣ ନା, 0ରୁ 6 ବର୍ଷର ପିଲାମାନଙ୍କୁ, 0ରୁ 6 ବର୍ଷର ପିଲାମାନଙ୍କୁ ଆମର early childhood care and education ଦିଆଯିବ। 0ରୁ 6 ବର୍ଷ ଯେଉଁ ECCE, ଯେଉଁଟାକି ଅଙ୍ଗନବାଡ଼ି ପିଲା ଯାଉଛନ୍ତି, 0ରୁ 6 ବର୍ଷ ମାନେ ଆର୍ଲି ଚାଇଲ୍ଡହୁଡ଼ କେୟାର ବା ଏଜୁକେସନ୍ ଦିଆଯିବ। ଆମର 3ରୁ 6 ବର୍ଷ ପିଲାମାନେ ପାଠ ପଢ଼ିବେ ଅଙ୍ଗନବାଡ଼ିରେ 3ରୁ 6 ବର୍ଷ। ତାପରେ 0ରୁ 3 ବର୍ଷ ପିଲାମାନଙ୍କ ପାଇଁ ଆମର ଚୁଡ଼ା ନା ସରି ଚୁଡ଼ା ନିଅ ତ ସବୁ ବହୁତ ଗୁଡ଼ାଏ ଜିନିଷ ଦିଆଯାଉଛି, ଅଣ୍ଡା, ଛତୁଆ ଯେଉଁ ଅଙ୍ଗନବାଡ଼ିରେ ଦିଆଯାଉଛି। ଏଇଟା ହେଉଛି ସେଇଟା ECCE, early childhood care and education। ସେଇଟା କେତେତମ ଆର୍ଟିକିଲ୍ ଅନୁସାରେ ଆସିଥିଲା? ଆର୍ଟିକିଲ୍ 45 ଅନୁସାରେ ଆସିଥିଲା। ଆଉ ଗୋଟେ ଆର୍ଟିକିଲ୍ 21A ମନେ ରଖ। ଆର୍ଟିକିଲ୍ 21A, ଆର୍ଟିକିଲ୍ 21Aରେ କ'ଣ କହିଲା? 6ରୁ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମର ଦିଆଯିବ। ଆଉ ଏଜୁକେସନ୍ ପିଲାଙ୍କର ଗୋଟେ ମୌଳିକ ଅଧିକାର, ଏଜୁକେସନ୍ ପିଲାଙ୍କର ଗୋଟେ ମୌଳିକ ଅଧିକାର। ଆଉ ଏଇ ଯେଉଁ କମ୍ପଲସରି ଏଜୁକେସନ୍ ଦିଆଯିବ ନା, ସେଇଟା ସରି, ଆର୍ଟିକିଲ୍ 21A କହିଲା ଯେ ଆମର ଏଜୁକେସନ୍ ଗୋଟେ ପିଲାଙ୍କର ଗୋଟେ ମୌଳିକ ଅଧିକାର। କିନ୍ତୁ 2002ରେ 86 ଆମେଣ୍ଡମେଣ୍ଟ ଅନୁସାରେ, 2002ରେ 86 ଆମେଣ୍ଡମେଣ୍ଟ ଅନୁସାରେ ଆମର 6ରୁ 14 ବର୍ଷ ପିଲାମାନଙ୍କୁ କମ୍ପଲସରି ଏଜୁକେସନ୍ ଦିଆଯିବ ବୋଲି କୁହାଯାଇଥିଲା ବା ଏଜୁକେସନ୍ର ଗୋଟେ ମୌଳିକ ଅଧିକାରର ରୂପ ଦିଆଗଲା। ଆର୍ଟିକିଲ୍ 21A କ'ଣ କହିଲା? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆଣିଥିଲା। ଆର୍ଟିକିଲ୍ 21A ଆମର କ'ଣ ଆଣିଥିଲା? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆମର ଆଣିଥିଲା। ଓକେ, RTE ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ଆମର ଆସିଥିଲା ବା ସେଇଟାକୁ ଆମେ କ'ଣ କହନ୍ତି? RCFCF ବୋଲି କୁହାଯାଇଥାଏ। RCFCF ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? RCFCF ବୋଲି ଆମର କୁହାଯାଇଥାଏ। ଫୁଲ୍ ଫର୍ମ କ'ଣ RCFCFର? Right of Children for Free and Compulsory Education, Right of Children for Free and Compulsory Education, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ 2009ରେ ଯେଉଁଟା ଆସିଲା। ଏଇଟା କ'ଣ ହେଲା ନା ଇଫେକ୍ଟିଭ୍ ଫର୍ମ ପକାଇଲା 2010। ଇଫେକ୍ଟିଭ୍ ଫର୍ମଟା ଆସିଲା, ଇଫେକ୍ଟିଭ୍ ଫର୍ମଟା ଆସିଲା ତାର କେବେଠୁ? 2010 ଏପ୍ରିଲ 1ରୁ। ଏଜୁକେସନ୍କୁ ଆମର କନକରେଣ୍ଟ ଲିଷ୍ଟରେ ଅଛି ବୋଲି କୁହାଗଲା। ତ ସେଇ ରାଇଟ୍ ଟୁ ଏଜୁକେସନ୍ ଦ୍ୱାରା ହିଁ ସେଗୁଡ଼ା ସବୁ ଆମର ହେଇଥିଲା। ଓକେ, ତାପରେ ଆମର ଗୋଟେ 2016ରେ ମନେ ରଖିବ, କୋଶ୍ଚିନ୍ ପଚାରୁଥିଲା ଏଥର। 2016ରେ ଆମର NEP ବିଷୟରେ ପଚାରିଥିଲା ଯେ 2016ରେ ଯେଉଁ NEP ଆମର TST Subramaniam ଆଣିଥିଲେ, ସେଇଟା ଗୋଟେ ଡ୍ରାଫ୍ଟ ହେଇକି ରହିଲା, ସେଇଟା ଆସିନଥିଲା। ୟାର ବିଷୟରେ ଆମର ଏଥର କୋଶ୍ଚିନ୍ ପଚାରିଥିଲା। ଓକେ, ଆଉ ଗୋଟେ ମନେ ରଖ, ଆଣ୍ଟି ରେଗିଂ ପାଇଁ, ରେଗିଂ ପାଇଁ ଆମର ଏ ଆଣ୍ଟି ରେଗିଂ ପାଇଁ ଆମର କିଏ ଆସିଥିଲା? ରାଘବନ କମିଟି ଆସିଥିଲା। ଆଣ୍ଟି ରେଗିଂ ପାଇଁ ଆମର ରାଘବନ କମିଟି ଆମର ଆସିଥିଲା, ଯେଉଁଟାକି 2007ରେ ଆସିଥିଲା। ଆଣ୍ଟି ରାଗିଂ ପାଇଁ ଆମର ରାଘବନ କମିଟି ଆସିଥିଲା, 2007ରେ ଆସିଥିଲା। ତାପରେ 1959ରେ ମନେ ରଖ, ଶ୍ରୀ ପ୍ରକାଶ କମିଟି ଆସିଥିଲା। କ'ଣ ଆସିଥିଲା? ଶ୍ରୀ ପ୍ରକାଶ କମିଟି। ଶ୍ରୀ ପ୍ରକାଶ କମିଟି ଆସିଥିଲା, ଯେଉଁଟାକି ଆମର moral and spiritual values in educational ଇନଷ୍ଟିଟ୍ୟୁସନର ବଢ଼େଇଥିଲା। ସେଇଟାକି ଆମର କିଏ ଆଣିଥିଲା? ଶ୍ରୀ ପ୍ରକାଶ କମିଟି 1959ରେ ଆଣିଥିଲା। ତାପରେ 2004ରେ ଆମର କିଏ ଆସିଥିଲା? ୟୁଗନ୍ଧର କମିଟି ଆସିଥିଲା। ୟୁଗନ୍ଧର କମିଟି ଆମର ଆସିଥିଲା କେବେ? 2004ରେ, ଯେଉଁଟାକି ଆମର IAS training ବା ସିଭିଲ୍ ସର୍ଭିସ୍ ଟ୍ରେନିଂଟା ଆମର ଯେଉଁ କରାଇବ ବା କହିଥିଲା। ସେଥିପାଇଁ ଆମର ଯଦି ପଚାରିବ IAS training ଆଉ ସିଭିଲ୍ ସର୍ଭିସ୍ ଟ୍ରେନିଂ ପାଇଁ କେଉଁ କମିଟି ଆସିଥିଲା? ୟୁଗନ୍ଧର କମିଟି ଆସିଥିଲା। କେବେ ଆସିଥିଲା? ଆମର 2004 ମସିହାରେ ଆସିଥିଲା। ଓକେ, ଏତିକି ଗୋଟେ କ୍ଲିୟର ହେଇଗଲା ନା ସବୁ? ଆଉ କିଛି ନାହିଁ, ଏତିକି। ଆଉ ଗୋଟେ ଖାଲି ମନେ ରଖ, ଯଦି ପଚାରିବ ନ୍ୟାସନାଲ୍ ଏଜୁକେସନ୍ କମିଶନ କିଏ ଆଣିଥିଲେ? ନ୍ୟାସନାଲ୍, ଲାଷ୍ଟ ହେଇଗଲା, ଲାଇକ୍ କରିଦିଅ ଯଦି ଲାଇକ୍ କରିନ। National Knowledge Commission, National Knowledge Commission ଆମର କିଏ ଆଣିଥିଲେ? ସାମ୍ ପିଟ୍ରୋଡ଼ା। କିଏ ଆଣିଥିଲେ? ସାମ୍ ପିଟ୍ରୋଡ଼ା ଆଣିଥିଲେ, ଯେଉଁଟାକି 2005 ମସିହାରେ ଆଣିଥିଲେ। ନ୍ୟାସନାଲ୍ ନଲେଜ୍ କମିଶନ କିଏ ଆଣିଥିଲେ? ସାମ୍ ପିଟ୍ରୋଡ଼ା। ଓକେ, ଏତିକି ହିଁ ଥିଲା ଯାହା ବି ଥିଲା ତୁମମାନଙ୍କର। ଯଶପାଲ କମିଟି ଲାଷ୍ଟ ତୁମମାନଙ୍କର ଏଇଟା NCF। ଏସବୁ ନୋଟ୍ ପାଇପାରିବ। ଏସବୁ ନୋଟ୍, ଏଇ ଯେଉଁ PDF ଦେଖୁଛ, ଇଏ ସବୁ ସେଇ ଗ୍ରୁପ୍ରେ ମୁଁ ସେୟାର କରିଦେବି। ଓକେ, ଏତିକି ହିଁ ଥିଲା ତୁମମାନଙ୍କର educational committees and commission. Next year MCQ discussion କରିବା ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ ଉପରେ। ଇଏ ପରେ ଆମର କ'ଣ ରହିଲା? Educational policies and initiatives. Educational policies and initiatives ରହିଲା। ଦେଖ, ୟା ପରେ ମୁଁ ଏଜୁକେସନାଲ୍ ଇନିସିଏଟିଭ୍ସ ହିଁ କହିବି। ଏଜୁକେସନାଲ୍ ପଲିସି କେଉଁଗୁଡ଼ା? ଏଇ ଯେଉଁଗୁଡ଼ା ସବୁ ପଢ଼େଇଦେଲି ନା, ନ୍ୟାସନାଲ୍ ନଲେଜ୍ କମିଶନ, ଏଇଗୁଡ଼ା ସବୁ ଯେଉଁ ପଢ଼େଇଦେଲି, ସେଇଗୁଡ଼ା ହେଉଛି ଆମର ନ୍ୟାସନାଲ୍ ପଲିସିରେ ବି ପଳେଇଲା। ନ୍ୟାସନାଲ୍ ପଲିସି ବି ପଳେଇଲା। ଖାଲି ଏଜୁକେସନାଲ୍ ଇନିସିଏଟିଭ୍ ପଢ଼େଇବି। ଯଦି ଏଜୁକେସନାଲ୍ ପଲିସି କହିବ, ଆଉ ଥରେ ଏଗେନ୍ ସେଇଗୁଡ଼ାକୁ ହିଁ ମୁଁ ଦୋହରେଇ ଦେବି ବା ରିପିଟ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମର ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାସ୍, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର। ଆଉ Telegram group, official Telegram group ଅଛି, ଯେତେବେଳେ କ୍ଲାସ୍ ହେଉଛି ଜାଣିପାରିବ ସେଠି। ମଡ଼ର୍ଣ୍ଣାଇଜ୍ ଓଡ଼ିଶା ସର୍ଚ୍ଚ କରିଦିଅ, ଯାଇକି ଜଏନ୍ ହେଇଯାଅ। ପ୍ଲସ୍ ଯଦି ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ନୋଟ୍ସ ଦରକାର, କ୍ଲାସ୍ ଦରକାର, 8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କର। ଓକେ, ହ୍ୱାଟ୍ସଆପ୍ରେ ମେସେଜ୍ କର। ଆଉ ଥରେ ନମ୍ବରଟା ଲେଖିଦେଉଛି ତୁମମାନଙ୍କ ପାଇଁ, 8984708450। ହ୍ୱାଟ୍ସଆପ୍ରେ ମେସେଜ୍ କର। ଓକେ, ହ୍ୱାଟ୍ସଆପ୍ରେ ମେସେଜ୍ କର, କାହିଁକିନା ପିଲା ତୁମମାନଙ୍କର ଅଫଲାଇନ୍ରେ ମେସେଜ୍ କରିଦେଇ କହୁଛନ୍ତି ଯେ ମ୍ୟାମ୍, ଆମେ କେବେଠୁ ମେସେଜ୍ କରିଥିଲୁ। ମୁଁ ତୁମମାନଙ୍କୁ କହିଛି ଅଫଲାଇନ୍ରେ ମେସେଜ୍ କରିବା ପାଇଁ? ତୁମମାନଙ୍କୁ କହିଛି ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ। ଓକେ, thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଜିଠୁ ତୁମମାନଙ୍କର ରେଗୁଲାର କ୍ଲାସ୍ ହେବ। ନଭେମ୍ବର ଆଜି 5 ହେଲା, ମୁଁ 8ରୁ 10 ଭିତରେ ତୁମମାନଙ୍କୁ ଟାଇମ୍ କହିଦେବି। ଯେଉଁମାନେ କି ପଚାରୁଛ ମ୍ୟାମ୍ କ୍ଲାସ୍ ଟାଇମିଂ କ'ଣ, କ୍ଲାସ୍ ଟାଇମିଂ କ'ଣ, ମୁଁ କହିଦେବି କ୍ଲାସ୍ ଟାଇମିଂ। ଓକେ, ତ thank you. ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, thank you ma'am ବୋଲି ଲେଖିଦେବ ୱିଥ୍ ସ୍ମାଇଲି ବାଲା ଫେସ୍। ନହେଲେ ମୁଁ କେମିତି ଜାଣିବି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି କି? ଆଉ ଯଦି କ୍ଲାସ୍ରେ ତୁମମାନଙ୍କର କିଛି କମି ରହିଯାଉଛି କି କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ପଢ଼େଇବାରେ ଯଦି କିଛି ବୁଝିପାରୁନ କି କ'ଣ କିଛି ଯାହା ବି ପ୍ରୋବ୍ଲେମ୍, ମୋତେ କମେଣ୍ଟରେ କହିବ, ମୁଁ ଜାଣିପାରିବି। ତ ନେକ୍ସଟ ଥର ମୁଁ ତାକୁ ଟ୍ରାଏ କରିବି ସେଇ ପ୍ରୋବ୍ଲେମ୍ ନ ଆଣିବା ପାଇଁ। ଆଉ ଯଦି ଠିକ୍ଠାକ୍ ଅଛି ସବୁ, ତାହେଲେ thank you ma'am ବୋଲି ୱିଥ୍ ସ୍ମାଇଲ୍ ବାଲା ଫେସ୍ ସେୟାର କରିଦେବ, କମେଣ୍ଟରେ କରିଦେବ।